ବିବାହ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିଲା। ଆଜି ହଳଦୀ ଏବଂ ମେହେନ୍ଦି ଉତ୍ସବ ଥିଲା ଏବଂ ବିବାହ ଶୋଭାଯାତ୍ରା କାଲି ଆସିବାର ଥିଲା। ଘର ଅତିଥିମାନଙ୍କରେ ପରିପୂର୍ଣ୍ଣ ଥିଲା। ମନୋଜ ଶୀଘ୍ର ଉଠି ପ୍ରସ୍ତୁତ ହୋଇଯାଇଥିଲେ। ତାଙ୍କ ହୃଦୟରେ ଏକ ଅଦ୍ଭୁତ ଅସ୍ଥିରତା ଥିଲା, ଯାହା ସେ ବୁଝିପାରିଲେ ନାହିଁ। ହୁଏତ ଏହା ଘଟେ ଯେତେବେଳେ ଜଣେ ପିତା ତାଙ୍କ ଝିଅକୁ ବିଦାୟ ଦେବାକୁ ଯାଉଛନ୍ତି। ସେ ଏକ ଦୀପ ଜାଳି ଭଗବାନଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, ହେ ଭଗବାନ, ମୋ ଝିଅକୁ ସର୍ବଦା ଖୁସିରେ ରଖିବ। ତା ଶ୍ୱଶୁର ଘରର ସମସ୍ତେ ତାକୁ ଭଲ ପାଆନ୍ତୁ। ମୋ ଝିଅ ପାଇଁ ମୋର ସମସ୍ତ ସ୍ୱପ୍ନ ସତ ହେଉ। ପ୍ରାର୍ଥନା କରିବା ସମୟରେ ତାଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ସେ ଜାଣିଥିଲେ ଯେ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ଝିଅ ଏହି ଘରୁ ଚାଲିଯିବ। ଏହା ଏକ ଖୁସିର ଦିନ ଥିଲା, କିନ୍ତୁ ତାଙ୍କ ହୃଦୟରେ ଏକ ଅଜଣା ଅସ୍ଥିରତା ଥିଲା। ତାଙ୍କ ସ୍ତ୍ରୀ ମନୀଷା ମଧ୍ୟ ଉଠି ସିଧା ରାଧାଙ୍କ କୋଠରୀକୁ ଗଲେ। ରାଧା, ଉଠ, ଗାଧୋଇବାର ସମୟ ହୋଇଗଲାଣି। ପୁରୋହିତ କହିଲେ ଯେ ଶୁଭ ସମୟ ପୂର୍ବରୁ ତୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ଦ୍ୱାର ବାହାରୁ ଡାକିଲେ ଏବଂ ତାପରେ ଅନନ୍ୟ ପ୍ରସ୍ତୁତି ତଦାରଖ କରିବାକୁ ବାହାରକୁ ଆସିଲେ। ସେ ସମସ୍ତ ବ୍ୟବସ୍ଥା ତଦାରଖ କରି ଏଣେତେଣେ ଦୌଡ଼ୁଥିଲେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ସନ୍ତୋଷ ଏବଂ ଗର୍ବର ଭାବନା ଥିଲା। ସର୍ବୋପରି ତାଙ୍କ ଝିଅ ସହରର ସବୁଠାରୁ ପ୍ରମୁଖ ପରିବାର ମଧ୍ୟରୁ ଗୋଟିଏର ବୋହୂ ହେବାକୁ ଯାଉଥିଲା। ପୁଅଟି ଏକ ବହୁ ସମ୍ଭ୍ରାନ୍ତ ଏବଂ ଧନୀ ପରିବାରରୁ ଆସିଥିଲା। ସେ ବିଦେଶରୁ ପାଠପଢ଼ା ସାରି ଫେରିଆସିଥିଲେ ଏବଂ ତାଙ୍କର ବ୍ୟବସାୟ ଅନେକ ସହରକୁ ବ୍ୟାପିଥିଲା। ମନୋଜ ଏହି ବିବାହରେ ତାଙ୍କ ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରୁଥିଲେ। ଭାବୁଥିଲେ ଯେ ଯଦି ତାଙ୍କ ଝିଅର ଭାଗ୍ୟ ଉନ୍ନତ ହୁଏ, ତେବେ ତାଙ୍କ ଜୀବନ ମଧ୍ୟ ସଫଳ ହେବ। ଏହି ସମୟରେ ମନୀଷା ବହୁତ ଖୁସି ଥିଲେ। ଏପରି ସମ୍ପର୍କ କେବଳ ଭାଗ୍ୟବାନମାନଙ୍କୁ ମିଳିଥାଏ। ସେ ଅତିଥିମାନଙ୍କ ସହିତ କଥା ହେଉଥିଲେ, ପୁଅର ପରିବାରର ପ୍ରଶଂସା କରୁଥିଲେ। ମନୀଷା ତାଙ୍କ ଝିଅ ପାଇଁ ଏହି ବିବାହ ସୁନିଶ୍ଚିତ କରିବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ଲଢ଼ିଥିଲେ। କିଛି ସମୟ ପରେ ପୁରୋହିତ ଆସି ପହଞ୍ଚିଲେ। ହେ ମନୀଷା, ପୁରୋହିତ ଆସିଛନ୍ତି, ମନୋଜ ଗମ୍ଭୀର ଭାବରେ କହିଲେ। ଯଦି ରାଧା ପ୍ରସ୍ତୁତ, ତଳକୁ ଆଣ। ଶୁଭ ସମୟ ପାଖେଇ ଆସୁଛି। ହଁ, ମନୀଷା ତାଙ୍କ କପାଳରେ ଚାପୁଡ଼ା ମାରିଲେ। ମୁଁ ଭୁଲିଗଲି, ମୁଁ ତୁରନ୍ତ ତାକୁ ଆଣିବି। ସେ ସିଡ଼ି ଚଢ଼ିବା ସମୟରେ ନିଜ ଭିତରେ ବିରକ୍ତି ପ୍ରକାଶ କଲେ। ମୁଁ ଭାବୁଛି ଏହି ଝିଅଟି ପ୍ରସ୍ତୁତ ହୋଇଛି କି ନାହିଁ। ସେ ଦ୍ୱାର ଠକ୍ ଠକ୍ କଲେ। ରାଧା, ଏବେ ବି ଶୋଇଛୁ କି? କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ସେ କୁଆଡ଼େ ଗଲା? ସେ ଏତେ ଶୋଇ କିପରି ପାରେ? ସେ ବିବାହ ରୀତିନୀତି ବିଷୟରେ ମଧ୍ୟ ଚିନ୍ତା କରେ ନାହିଁ। ରାଗିଯାଇ ମନୀଷା ଦ୍ୱାର ଖୋଲିଲେ। କୋଠରୀଟି ଖାଲି ଥିଲା। ବିଛଣାଟି ସେହିପରି ପଡ଼ିଥିଲା, ଯେପରି କେହି କେବେ ଏଥିରେ ଶୋଇନଥିଲେ। ରାଧାର ୱାର୍ଡରୋବ୍ ଖୋଲା ଥିଲା ଏବଂ କିଛି ପୋଷାକ ନିଖୋଜ ଥିଲା। ମନୀଷାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ରାଧା, ରାଧା, ସେ ସାରା ଘରେ ଚିତ୍କାର କଲେ। ତାଙ୍କ ସ୍ୱର ଏତେ ଜୋରରେ ଥିଲା ଯେ ମନୋଜ ଶୀଘ୍ର ଉଠି ଦୌଡ଼ିଲା। କ'ଣ ହେଲା? ତୁମେ କାହିଁକି ଚିତ୍କାର କରୁଛ? ରାଧା ରୁମ୍ରେ ନାହିଁ। ମନୀଷାର ସ୍ୱର ଥରି ଉଠିଲା। ତା ବିଛଣାକୁ ଦେଖ, ଯେପରି ସେ ସେଠାରେ ଶୋଇନଥିଲା। ମନୋଜଙ୍କୁ ଲାଗିଲା ଯେପରି ତାଙ୍କ ହୃଦୟ ତାଙ୍କ ଛାତିରୁ ଫାଟି ପଡ଼ୁଛି। ସେମାନେ କୋଠରୀ ଭିତରକୁ ଗଲେ। ସେମାନେ ପ୍ରତ୍ୟେକ କୋଣରେ ଖୋଜିଲେ। ସେମାନେ ବାଥରୁମ୍ ଯାଞ୍ଚ କଲେ। ସେମାନେ ଟେରେସ୍କୁ ଗଲେ, କିନ୍ତୁ ରାଧାକୁ କୌଣସି ସ୍ଥାନରେ ପାଇଲେ ନାହିଁ। ସେମାନେ ଦେଖିଲେ ଯେ ଅଳଙ୍କାର ବାକ୍ସ ଖାଲି ଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା ମୋବାଇଲ ଫୋନ୍ ନଥିଲା। ରୋଷେଇ ଘରର ଦାୟିତ୍ୱରେ ଥିବା ନୀତା ତାଙ୍କ ସ୍ୱର ଶୁଣି ଦୌଡ଼ି ଆସିଲେ। ମଉସା, କ'ଣ ହେଲା? ରାଧା କେଉଁଠି? ମୁଁ ବୁଝିପାରୁନାହିଁ ଝିଅ। ଏହା କହିବା ସମୟରେ ମନୋଜଙ୍କ ହାତ ଥରି ଉଠିଥିଲା। ସେ ରାଧାଙ୍କ ନମ୍ବର ଡାଏଲ୍ କଲେ। ଫୋନ୍ ବନ୍ଦ ହୋଇଥିଲା। ସେ ପୁଣି ଚେଷ୍ଟା କଲେ, ପୁଣି ବନ୍ଦ ହୋଇଗଲା। ତାଙ୍କ ମୁହଁ ଫିକା ପଡ଼ିଗଲା। ମନୀଷା ତଳେ ବସି ଜୋରରେ କାନ୍ଦିବାକୁ ଲାଗିଲା। ମୋ ଝିଅ, ମୋ ରାଧା କୁଆଡ଼େ ଗଲା? ହେ ଭଗବାନ, କ'ଣ ହେଲା? ଠିକ୍ ସେତିକିବେଳେ ନୀତା ରାଧାଙ୍କ ତକିଆ ତଳେ ଏକ ଫୋଲ୍ଡ କାଗଜ ଖଣ୍ଡ ଦେଖିଲା। ସେ ତାହାକୁ ଉଠାଇ ଖୋଲିଲା। ରାଧାଙ୍କ ହାତ ଲେଖାରେ କାଗଜରେ କିଛି ଲେଖା ହୋଇଥିଲା। ନୀତା ପଢ଼ିବାକୁ ଲାଗିଲା ଏବଂ ପ୍ରତ୍ୟେକ ଶବ୍ଦ ସହିତ ତାଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କର ନିଶ୍ୱାସ ଦ୍ରୁତ ହେଲା ଏବଂ କାଗଜଟି ତାଙ୍କ ହାତରୁ ଖସି ପଡ଼ିଲା। ମନୋଜ କାଗଜଟି ଉଠାଇ ପଢ଼ିବାକୁ ଲାଗିଲା। ପାପା, ମମି, ମୋତେ କ୍ଷମା କର। ମୁଁ ସୌମ୍ୟଙ୍କୁ ବିବାହ କରିପାରିବି ନାହିଁ। ମୁଁ ଅଜୟକୁ ଭଲ ପାଏ। ଆମେ କଲେଜ ସମୟରୁ ଏକାଠି ଅଛୁ। ମୁଁ ତୁମକୁ ପୂର୍ବରୁ କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ସାହସ ଜୁଟାଇ ପାରିଲି ନାହିଁ। ମୁଁ ଜାଣେ ତୁମେ ଏହା ଜାଣି ଦୁଃଖିତ ହେବ, କିନ୍ତୁ ମୁଁ ଅଜୟ ବିନା ରହିପାରିବି ନାହିଁ। ଆମେ ବିବାହ କରୁଛୁ। ଏବେ ମୋତେ ଖୋଜିବାକୁ ଚେଷ୍ଟା କର ନାହିଁ। ରାଧା।
ମନୋଜଙ୍କ ହାତରେ କାଗଜଟି ଥରିବାକୁ ଲାଗିଲା। ତାଙ୍କର ଦୃଷ୍ଟି ଅନ୍ଧକାରମୟ ହୋଇଗଲା। ସେ ଟଳମଳ ହୋଇ କାନ୍ଥରେ ଆଉଜି ପଡ଼ିଲେ। ସେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରିପାରିଲେ ନାହିଁ। ତାଙ୍କ ସମଗ୍ର ଶରୀର ଝାଳରେ ଭିଜି ଯାଇଥିଲା। ମନୀଷା କାଗଜଟି ପଢ଼ି ଚିତ୍କାର କଲା, ନା, ଏହା ମିଛ। ମୋ ଝିଅ ଏହା କରିପାରିବ ନାହିଁ। ସେ ଏତେ ଜୋରରେ କାନ୍ଦିବାକୁ ଲାଗିଲେ ଯେ ସାରା ଘର ପ୍ରତିଧ୍ୱନିତ ହୋଇଗଲା। ପଡ଼ୋଶୀମାନେ ଦୌଡ଼ି ଆସିଲେ। ବିବାହ ପାଇଁ ଆସିଥିବା ସମ୍ପର୍କୀୟମାନେ ମଧ୍ୟ ଏକାଠି ହେଲେ। କ'ଣ ହେଲା? ବିବାହ ପରିବେଶରେ ଏସବୁ ଚିତ୍କାର? କେହି ଜଣେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମନୋଜ, ବିବାହର ପ୍ରସ୍ତୁତିରେ ଡେରି ହେଉଛି, କ'ଣ ହେଲା? ମନୋଜର ସମ୍ପର୍କୀୟ ଭାଇ ମନୋଜଙ୍କ କାନ୍ଧ ଧରିଲେ। କ'ଣ ହେଲା ଭାଇ, ସତ କୁହ। ମନୋଜ ଧୀରେ କହିଲା। ତା କଣ୍ଠରେ ଜୀବନ ନଥିଲା। ରାଧା, ରାଧା କୌଣସି ପୁଅ ସହିତ ପଳାଇଗଲା। ଏହି କଥାଗୁଡ଼ିକ ଶୁଣିଲା ପରେ ସମୟ ଥମିଗଲା ପରି ଲାଗିଲା। ସମସ୍ତେ ସ୍ତବ୍ଧ ହୋଇଗଲେ। କେହି କ'ଣ କହିବେ, କ'ଣ କରିବେ ଜାଣିପାରିଲେ ନାହିଁ। ତାପରେ ହଠାତ୍ ସମସ୍ତେ ଏକାବେଳେ କହିବା ଆରମ୍ଭ କଲେ, ତୁମେ କ'ଣ କହୁଛ? ଭଗବାନ, ଆମ ଉପରେ କି ପ୍ରକାର ଅସୁବିଧା ଆସିଗଲା! ପୁଅର ପରିବାର କ'ଣ କହିବେ? ତୁମେ ସମାଜକୁ କିପରି ସାମ୍ନା କରିବ? ମନୋଜ ସେଠାରେ ଠିଆ ହେଲା, ସମ୍ପୂର୍ଣ୍ଣ ସ୍ଥିର, ପଥର ମୂର୍ତ୍ତି ପରି। ତାର ସମସ୍ତ ସ୍ୱପ୍ନ, ତାର ସମସ୍ତ ଆଶା, ତାର ସମଗ୍ର ଜୀବନର ସଞ୍ଚୟ ସବୁକିଛି ଗୋଟିଏ ମୁହୂର୍ତ୍ତରେ ଉଭାନ ହୋଇଗଲା। ତାକୁ ଲାଗିଲା ଯେପରି କେହି ତାଙ୍କ ଛାତିରେ ବସି ନିଶ୍ୱାସ ଚାପି ଦେଉଛି। ମନୀଷା ଏକ କୋଣରେ ଠିଆ ହୋଇ ଲୁହ ଢାଳି ଦେଉଛି। ଯେଉଁଠାରେ ସେହାନାଇ ବାଜିଥିବା କଥା ଥିଲା, ସେଠାରେ ଶୋକ ଅସ୍ତ ହୋଇଗଲା। ଖୁସିର ଏକ ଘର ଗୋଟିଏ ମୁହୂର୍ତ୍ତରେ ଦୁଃଖର ସମୁଦ୍ରରେ ବୁଡ଼ିଗଲା। ଖବରଟି ଜଙ୍ଗଲର ନିଆଁ ପରି ବ୍ୟାପିଗଲା। ବିବାହ ପାଇଁ ପ୍ରସ୍ତୁତ ହେଉଥିବା ଅତିଥିମାନେ ଜାଣିଲେ ଯେ କନ୍ୟା ପଳାଇ ଯାଇଛି। କେହି ଜଣେ ବର ପରିବାରକୁ ଫୋନ୍ କରି ଜଣାଇଲେ। ସୌମ୍ୟ ଘଣ୍ଟାଏ ମଧ୍ୟରେ ପରିବାର ସହିତ ମନୋଜଙ୍କ ଘରେ ପହଞ୍ଚିଲେ। ସୌମ୍ୟଙ୍କର ବାପା ଲଖନ ସୁନ୍ଦର ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ। ତାଙ୍କ ମୁହଁରେ କ୍ରୋଧ ଏବଂ ଘୃଣା ଭରିଯାଇଥିଲା। ତାଙ୍କ ସହିତ ତାଙ୍କର ଦୁଇ ଭାଇ, ପୁଅ ଏବଂ କିଛି ସମ୍ପର୍କୀୟ ମଧ୍ୟ ଥିଲେ। ପିତା ଲଖନ କଠୋର ସ୍ୱରରେ କହିଲେ, ଏଟା କ'ଣ ନାଟକ? ତୁମେ ଆମ ସହିତ କାହିଁକି ବିଶ୍ୱାସଘାତକତା କଲ? ମନୋଜ କିଛି କହିବାକୁ ନଥିଲେ। ସେ କେବଳ ହାତ ଯୋଡ଼ି ଠିଆ ହୋଇଥିଲେ। ମୁଁ ଜାଣିନଥିଲି, ମୁଁ କିଛି ଜାଣିନଥିଲି, ମୁଁ ଜାଣିନଥିଲି। ସୌମ୍ୟର ମା ଚିତ୍କାର କଲେ, ତୁମେ ତୁମ ଝିଅ ବିଷୟରେ ଜାଣିନଥିଲ? ତାର ପ୍ରେମ ସମ୍ପର୍କ ଥିଲା ଏବଂ ତୁମେ ଜାଣିନଥିଲ। ତୁମେ ଆମକୁ ଅପମାନିତ କରିଛ। ଆମେ ସାରା ସହରରେ ହାସ୍ୟରସ ପାଲଟିଛୁ। ଏହି ବିବାହରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ। ଲଖନ କହିଲେ, ସମସ୍ତ ସମ୍ପର୍କୀୟ, ସମସ୍ତ ବନ୍ଧୁ ନିମନ୍ତ୍ରିତ ହୋଇଥିଲେ। ସବୁକିଛି ପ୍ରସ୍ତୁତ ହୋଇଥିଲା। ଆଉ ତୁମ ଝିଅ ଆମ ସହିତ ଏପରି କଲା। ମନୋଜଙ୍କ ଆଖିରେ ଲୁହ ଝରି ଆସିଲା। ମୋତେ କ୍ଷମା କର, ମୁଁ ଜାଣିନଥିଲି। ମୁଁ ମୋ ଝିଅକୁ ଖୋଜି ଆଣିବି, ମୁଁ ତାକୁ ଫେରାଇ ଆଣିବି। ଲଖନଙ୍କ ବଡ଼ ଭାଇ ବ୍ୟଙ୍ଗାତ୍ମକ ଭାବରେ କହିଲା, ତୁମେ ତାକୁ ଏବେ କିପରି ଫେରାଇ ଆଣିପାରିବ? ସେ ଅନ୍ୟ କାହା ସହିତ ପଳାଇ ଯାଇଛି। ଯଦି ସେ ଫେରିଆସେ, ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ। ସେ ପୂର୍ବରୁ ନଷ୍ଟ ହୋଇସାରିଛି। ତୁମେ ଆମ ସୌମ୍ୟର ଜୀବନକୁ ମଧ୍ୟ ନଷ୍ଟ କରିଦେଇଛ। ଲଖନ ମନୋଜଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଲେ। ଶୁଣ, ଆମେ କୋର୍ଟକୁ ଯିବୁ। ଆମେ ଖର୍ଚ୍ଚ କରିଥିବା ଟଙ୍କା ଆମେ ଫେରାଇ ନେବୁ। ତୁମକୁ ଆମର ଅସମ୍ମାନର ଜବାବ ମଧ୍ୟ ଦେବାକୁ ପଡ଼ିବ। ଏହା କହି ସେମାନେ ଚାଲିଗଲେ। କିନ୍ତୁ ସେମାନଙ୍କ କଥା ମନୋଜଙ୍କ କାନରେ ପ୍ରତିଧ୍ୱନିତ ହେଲା। ଘରେ ଉପସ୍ଥିତ ସମ୍ପର୍କୀୟମାନେ ମଧ୍ୟ ଫୁସ୍ଫୁସ୍ କରିବାକୁ ଲାଗିଲେ, ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ତୁମେ ତୁମ ଝିଅକୁ ଏତେ ସ୍ୱାଧୀନତା ଦେବା ଉଚିତ ନଥିଲା। ଯଦି ତୁମେ ତାକୁ କଲେଜ ପଠାଇବ, ତେବେ ଏହା ଘଟିବା ନିଶ୍ଚିତ। ଏତେ ସ୍ୱାଧୀନତା ପାଇଁ ଝିଅମାନେ ଭୁଲ ବାଟରେ ଚାଲିଯାଆନ୍ତି। ଏବେ ପରିବାରର ନାମ ନଷ୍ଟ ହୋଇଗଲା। ମା ମନୀଷା କାନ୍ଦୁଥିଲେ, କିନ୍ତୁ ପିତା ମନୋଜ କିଛି କହିଲେ ନାହିଁ। ଏପରି କଥା ଶୁଣି ତାଙ୍କ ପାଇଁ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଗଲା। ସେ କେବଳ ବାହାରକୁ ଚାଲିଗଲେ। ବିବାହ ପାଇଁ ବାହାରେ ଯେଉଁ ସାଜସଜ୍ଜା ସଜାଯାଇଥିଲା, ତାହା ଏବେ ଏକ ମଜା ପରି ମନେ ହେଉଥିଲା। ଫୁଲମାଳା, ରଙ୍ଗୀନ ଆଲୋକ, ରାଧା ୱେଡ୍ ସୌମ୍ୟ ଲେଖାଥିବା ଏକ ବ୍ୟାନର, ସବୁକିଛି ଏକ ନିଷ୍ଠୁର ମଜାରେ ପରିଣତ ହୋଇଯାଇଥିଲା। ପଡ଼ୋଶୀମାନେ ସେମାନଙ୍କ ଦ୍ୱାର ଏବଂ ଝରକାରୁ ଚାହିଁ ରହିଥିଲେ। କେତେକ ସହାନୁଭୂତି ସହିତ ଦେଖୁଥିଲେ, କେତେକ କୌତୂହଳ ସହିତ ଏବଂ କେତେକ ବ୍ୟଙ୍ଗାତ୍ମକ ହସ ସହିତ। ମନୋଜଙ୍କୁ ଲାଗୁଥିଲା ଯେପରି ସମଗ୍ର ବିଶ୍ୱ ତାଙ୍କୁ ଦେଖୁଛି, ତାଙ୍କୁ ପରିହାସ କରୁଛି। ସନ୍ଧ୍ୟା ସୁଦ୍ଧା ସମଗ୍ର ପଡ଼ୋଶୀ, ସମଗ୍ର ସହରରେ ଖବର ବ୍ୟାପିଗଲା। ଲୋକମାନେ ସୋସିଆଲ ମିଡ଼ିଆରେ ଏହା ବିଷୟରେ କଥାବାର୍ତ୍ତା ମଧ୍ୟ କରୁଥିଲେ। ମନୋଜ ତାଙ୍କ କୋଠରୀକୁ ଯାଇ ଦ୍ୱାର ବନ୍ଦ କରିଦେଲେ। ସେ ତାଙ୍କ ବିଛଣାରେ ବସିଥିଲେ। ତାଙ୍କ ସାମ୍ନା କାନ୍ଥରେ ରାଧାଙ୍କ ପିଲାଦିନର ବର୍ତ୍ତମାନ ପର୍ଯ୍ୟନ୍ତ ଫଟୋ ଥିଲା। ଗୋଟିଏ ଫଟୋରେ ରାଧା ସାଇକେଲରେ ବସି ହସୁଥିଲେ। ଅନ୍ୟ ଏକ ଫଟୋରେ ସେ ଏକ ଟ୍ରଫି ଧରିଥିଲେ। ଗୋଟିଏ ଫଟୋରେ ସେ ତାଙ୍କ ବାପାଙ୍କ କାନ୍ଧରେ ବସିଥିଲେ। ମନୋଜଙ୍କ ଆଖିରେ ଲୁହ ଝରି ଆସିଥିଲା। ସେ ତାଙ୍କ ହାତରେ ତାଙ୍କ ମୁଣ୍ଡ ରଖିଥିଲେ। ମୁଁ କେଉଁଠି ଭୁଲ କରିଥିଲି, ହେ ପରମେଶ୍ୱର?
ମୁଁ ସବୁବେଳେ ମୋ ଝିଅକୁ ଖୁସିରେ ରଖିବାକୁ ଚେଷ୍ଟା କରିଥିଲି। ମୁଁ ତା'ର ପ୍ରତ୍ୟେକ ଇଚ୍ଛା ପୂରଣ କରିଥିଲି। ତେବେ ସେ ମୋ ସହିତ ଏପରି କାହିଁକି କଲା? ସେ ଏହି ବିବାହରେ ତାଙ୍କର ସମଗ୍ର ଜୀବନର ସଞ୍ଚୟ ଖର୍ଚ୍ଚ କରିଥିଲେ। ସେ ଗର୍ବର ସହିତ ତାଙ୍କ ବନ୍ଧୁ, ସମ୍ପର୍କୀୟ ଏବଂ ସହକର୍ମୀଙ୍କୁ ତାଙ୍କ ଝିଅର ବିବାହ ହେଉଥିବା ସୁନ୍ଦର ପରିବାର ବିଷୟରେ କହିଥିଲେ। ସେ ଭାବିଥିଲେ ଯେ ତାଙ୍କ ଝିଅର ଜୀବନ ଏକ ଭଲ ହେବ ଏବଂ ଏବେ ସବୁକିଛି ଚାଲିଗଲା। ଟଙ୍କା ଚାଲିଗଲା ଏବଂ ସମ୍ମାନ ଚାଲିଗଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଝିଅ ଚାଲିଗଲା। ତାଙ୍କୁ ଲାଗୁଥିଲା ଯେପରି ତାଙ୍କ ଛାତିରେ ବାରମ୍ବାର ଛୁରୀ ଭୁସି ଦିଆଯାଉଛି। ବିବାହ ଘରକୁ ଶୋକ ଏବଂ କାନ୍ଦଣା ଭିତରେ ମା ମନୀଷା ଚୁପ୍ ହୋଇ ଠିଆ ହୋଇଥିଲା। ତାଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା। ସ୍ୱପ୍ନା, ତାଙ୍କ ଦାଦା, ଯିଏ ତାଙ୍କ ପାଇଁ ବାପା ଭଳି ଥିଲେ, ଏପରି ଭାଙ୍ଗି ପଡ଼ୁଥିବା ଦେଖି ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେହି ଦାଦା, ଯିଏ ତାଙ୍କ ବାପା ମାଙ୍କ ବିନା ସ୍ୱପ୍ନାର ଯତ୍ନ ନେଇଥିଲେ। 10 ବର୍ଷ ପୂର୍ବେ ଯେତେବେଳେ ମନୋଜଙ୍କ ବଡ଼ ଭାଇ ଏବଂ ଭାଉଜ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, 12 ବର୍ଷୀୟ ସ୍ୱପ୍ନାର ଦୁନିଆ ମୁହୂର୍ତ୍ତକରେ ଭାଙ୍ଗି ପଡ଼ିଥିଲା। ମନୋଜ ହିଁ ତାଙ୍କୁ ଘରକୁ ଆଣି ତାଙ୍କ ଝିଅ ରାଧା ସହିତ ବଡ଼ କରିଥିଲେ। ସ୍ୱପ୍ନା ତାଙ୍କଠାରୁ 2 ବର୍ଷ ବଡ଼ ଥିଲା। ରାଧା ଖେଳୁଆଡ଼ ଏବଂ ଟିକେ ଜିଦଖୋର ଥିଲେ, କିନ୍ତୁ ସ୍ୱପ୍ନା ଶାନ୍ତ, ବୁଦ୍ଧିମାନ ଏବଂ ସ୍ୱଭାବରେ ଦାୟିତ୍ୱବାନ ଥିଲେ। ସେହି ଦୁଃଖଦ ଘଟଣା ପାଇଁ ସେ କେବେ ନିଜ ଭାଗ୍ୟକୁ ଅଭିଶାପ ଦେଇନଥିଲେ। ସେ ଏହି ଘର, ତାଙ୍କ ଦାଦା ଏବଂ ଖୁଡ଼ୀଙ୍କୁ ତାଙ୍କର ସବୁକିଛି ବୋଲି ମାନୁଥିଲେ। ଖୁଡ଼ୀ ମନୀଷା କେବେ ସ୍ୱପ୍ନାଙ୍କୁ ହୃଦୟରୁ ଗ୍ରହଣ କରିନଥିଲେ। ତାଙ୍କ ପାଇଁ ସ୍ୱପ୍ନା ସବୁବେଳେ ଏକ ବୋଝ ଥିଲା, ଅନ୍ୟ କାହାର ରକ୍ତର ଚିହ୍ନ, ଯାହାକୁ ସେ ବହନ କରିବାକୁ ବାଧ୍ୟ ହେଉଥିଲା। ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ତାଙ୍କୁ ଗାଳି ଦେଉଥିଲେ। ରାଧା ଅପେକ୍ଷା ତାଙ୍କୁ ନୀଚ ମନେ କରୁଥିଲା ଏବଂ ଘରର ଅଧିକାଂଶ କାମ ତାଙ୍କ ଉପରେ ଭାର ଲଦି ଦେଉଥିଲେ। ସ୍ୱପ୍ନା କେବେ ପ୍ରତିଶୋଧ ନେଇନଥିଲା। ସେ ତାଙ୍କ ଖୁଡ଼ୀଙ୍କ କଠୋର କଥାକୁ ଅମୃତ ପରି ଗିଳି ଦେଇଥିଲା। ଜାଣିଥିଲା ଯେ ଏହି ଛାତ ବ୍ୟତୀତ ତାଙ୍କର ଏହି ଦୁନିଆରେ ଆଉ କୌଣସି ସ୍ଥାନ ନାହିଁ। ଆଜି ଯେତେବେଳେ ସେ ତାଙ୍କ ଖୁଡ଼ୀଙ୍କୁ ପରାଜିତ ଯୁଦ୍ଧରେ ସୈନିକ ପରି ସୋଫାରେ ପଡ଼ିଯିବାର ଦେଖିଲେ, ତାଙ୍କ ହୃଦୟ ଥରି ଉଠିଲା। ଘରେ ଉପସ୍ଥିତ ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ନାନା ପ୍ରକାରର ମନ୍ତବ୍ୟ ଦେଉଥିଲେ। କେତେକ ସମବେଦନା ପ୍ରକାଶ କରୁଥିଲେ, ଅନ୍ୟମାନେ ଚୁପ୍ ଥଟ୍ଟା କରୁଥିଲେ। କିନ୍ତୁ କେହି ଭାଙ୍ଗି ପଡ଼ିଥିବା ବାପାଙ୍କ ପାଖକୁ ଯାଇ ତାଙ୍କ ହାତ ଧରିବାକୁ ସାହସ କରିନଥିଲେ। ସ୍ୱପ୍ନା ଧୀରେ ଧୀରେ ତାଙ୍କ ପାଖକୁ ଯାଇ ତାଙ୍କ କାନ୍ଧରେ ହାତ ରଖିଲା। ମନୋଜ ତାଙ୍କ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଅସହାୟତା, ଅପମାନ ଏବଂ ଯନ୍ତ୍ରଣାର ଏତେ ସମୁଦ୍ର ଥିଲା ଯେ ଏହା ସବୁଠାରୁ ପଥର ହୃଦୟର ବ୍ୟକ୍ତିଙ୍କୁ ହୃଦୟକୁ ମଧ୍ୟ ଭାଙ୍ଗିଦେବ। ସ୍ୱପ୍ନା କିଛି କହିଲା ନାହିଁ। ସେ କେବଳ ତାଙ୍କ ପାଖରେ ମାଟିରେ ବସି ନୀରବରେ ତାଙ୍କ ହାତ ଧରି ରହିଲେ। ସ୍ୱପ୍ନାଙ୍କ ସ୍ପର୍ଶ ଏକ ମଲମ ପରି ଥିଲା। ସେହି ଗୋଟିଏ ସ୍ପର୍ଶ ମନୋଜକୁ ଶାନ୍ତ କଲା। ଏହା ତାଙ୍କ ଭିତରେ ଥିବା ଅନୁତାପର ବନ୍ଧକୁ ଭାଙ୍ଗିଦେଲା, ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲର ମୂଳଦୁଆ ପଡ଼ିଥିବା ଦିନଟିକୁ ସେ ମନେ ପକାଇଲେ। କିଛି ମାସ ପୂର୍ବରୁ ଘଟଣାଗୁଡ଼ିକ ତାଙ୍କ ମନରେ ଫିଲ୍ମ ରିଲ୍ ପରି ଝଲସି ଉଠିଲା। ଏହି ପ୍ରସ୍ତାବ, ଯାହା ଏବେ ଭାଙ୍ଗି ସମଗ୍ର ପରିବାର ପାଇଁ ଏକ କ୍ଷତ ପାଲଟିଥିଲା, ପ୍ରଥମେ ସ୍ୱପ୍ନା ପାଇଁ ଆସିଥିଲା। ସୌମ୍ୟଙ୍କ ପରିବାରର ଜଣେ ଦୂର ସମ୍ପର୍କୀୟ ସ୍ୱପ୍ନାକୁ ଏକ ପାରିବାରିକ କାର୍ଯ୍ୟକ୍ରମରେ ଦେଖିଥିଲେ। ସେ ସ୍ୱପ୍ନାର ସରଳତା, ତାଙ୍କ ବୁଝାମଣା ଏବଂ ତାଙ୍କ ମୂଲ୍ୟବୋଧରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଯେତେବେଳେ ଦଲାଲ ପ୍ରସ୍ତାବ ନେଇ ସେମାନଙ୍କ ଘରକୁ ଆସିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପୁଅର ପରିବାର ତାଙ୍କ ବଡ଼ ଝିଅ ସ୍ୱପ୍ନାଙ୍କୁ ପସନ୍ଦ କରନ୍ତି। ଏହା ଶୁଣି ମନୋଜଙ୍କ ମୁହଁ ଗର୍ବରେ ଉଜ୍ଜଳ ହୋଇଗଲା। ସ୍ୱପ୍ନା ଭଳି ଝିଅ ପାଇଁ ଏହାଠାରୁ ଭଲ ଘର ଆଉ କ'ଣ ହୋଇପାରେ? ସେ ଗୁପ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ ଯେ ତାଙ୍କ ଦାୟିତ୍ୱରେ ଥିବା ଝିଅ ପାଇଁ ଏତେ ଭଲ ପ୍ରସ୍ତାବ ଆସିଛି। କିନ୍ତୁ ମନୀଷା ଏହା ଶୁଣିବା ମାତ୍ରେ ଘରେ ମହାଭାରତ ଆରମ୍ଭ ହୋଇଗଲା। ସେହି ରାତିରେ ସେ ମନୋଜଙ୍କୁ ତାଙ୍କର ପ୍ରକୃତ ରୂପ ପ୍ରକାଶ କଲେ। ଏକ ଅନାଥ ପାଇଁ ଏତେ ବଡ଼ ଘର ସହିତ ବିବାହ? ମୋ ଝିଅ କ'ଣ କରିବ? ତାକୁ କ'ଣ କୌଣସି ଅନାଥ ପଡ଼ୋଶୀ ସହିତ ବିବାହ କରାଯିବ? ମନୀଷା ଚିତ୍କାର କଲା। ତାଙ୍କ ସ୍ୱରରେ ବର୍ଷ ବର୍ଷ ଧରି ଯେଉଁ ଈର୍ଷା ଏବଂ କ୍ରୋଧକୁ ଚାପି ରଖିଥିଲେ, ତାହା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଥିଲା। ମନୀଷା, ତୁମେ କ'ଣ କହୁଛ? ସ୍ୱପ୍ନାର ଆମର ଝିଅ ଏବଂ ସୌଭାଗ୍ୟବଶତଃ ଏତେ ଭଲ ପ୍ରସ୍ତାବ ତା ପାଖକୁ ଆସିଛି। ତେବେ ଏଥିରେ କ'ଣ ଭୁଲ ଅଛି? ମନୀଷା ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ସେ ମୋ ଝିଅ ନୁହେଁ। ମନୀଷା ବିଷ ଓଗାଳିବାକୁ ଲାଗିଲେ। ସେ ତୁମ ଭାଇର ପ୍ରତୀକ। ଆମେ ବୋଝ ବହନ କରୁଛୁ। ମୁଁ ତାକୁ ବଡ଼ କରିଥିଲି। ଏହାର ଅର୍ଥ ନୁହେଁ ଯେ ସେ ମୋ ଝିଅର ଅଧିକାର ଛଡ଼ାଇ ନେବା ଉଚିତ। ଯେତେବେଳେ ଏତେ ଭଲ ପ୍ରସ୍ତାବ ଆସିଛି, ମୋ ରାଧାର ତା ଉପରେ ପ୍ରଥମ ଅଧିକାର ଅଛି। ମୋ ଝିଅର କିଛି ଭୁଲ ଅଛି କି? ସେ ଅଧିକ ସୁନ୍ଦର, ଅଧିକ ଶିକ୍ଷିତ, ଅଧିକ ଆଧୁନିକ। ମୋ ରାଧା ସେହି ଧନୀ ପରିବାରକୁ ଯିବ, ଏକ ଅନାଥ ପରିବାରକୁ ନୁହେଁ। ମନୋଜ ତାଙ୍କ ସ୍ତ୍ରୀର ସଂକୀର୍ଣ୍ଣ ଏବଂ ଘୃଣ୍ୟ ଚିନ୍ତାଧାରା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ପାଗଳ ହୋଇଗଲ ମନୀଷା? ସ୍ୱପ୍ନା ପାଇଁ ଆସିଥିବା ପ୍ରସ୍ତାବରେ ଆମେ ରାଧାର ନାମ କିପରି ଉଲ୍ଲେଖ କରିପାରିବା? ଏହା ବିଶ୍ୱାସଘାତକତା ହେବ। ଏହା ଶୁଣି ମନୀଷା ପାଗଳ ପରି ହସିବାକୁ ଲାଗିଲେ। ପ୍ରତାରଣା? ଏହି ଦୁନିଆରେ ବଞ୍ଚିବାକୁ ହେଲେ ତୁମକୁ ଚତୁର ହେବାକୁ ପଡ଼ିବ। ସରଳ ଲୋକଙ୍କ କଥା କେହି ଚିନ୍ତା କରନ୍ତି ନାହିଁ। ଯଦି ତୁମେ ନିର୍ଦ୍ଦୋଷ ବୋଲି ଅଭିନୟ କରୁଛ, ତେବେ ମୋତେ ମୋ ଝିଅ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ମୋ କଥା ଶୁଣ। ସେ ମନୋଜ ପାଖକୁ ଆସି ଦ୍ରୁତ ପରି ଫୁସ୍ଫୁସ୍ କରି କହିଲା, ତୁମେ କାଲି ମଧ୍ୟସ୍ଥିଙ୍କୁ ଡାକି କୁହ, ଭାଇ, ପ୍ରସ୍ତାବଟି ବହୁତ ଭଲ, କିନ୍ତୁ ସ୍ୱପ୍ନା ଟିକେ ସରଳ ଏବଂ ପୁରୁଣା କାଳିଆ। ସେ କେବଳ ପ୍ରାର୍ଥନା ଏବଂ ରୀତିନୀତିରେ ବ୍ୟସ୍ତ। ସେ ବିବାହରେ ବହୁତ ଆଗ୍ରହୀ ନୁହେଁ। ମନୋଜ ତାଙ୍କ ସ୍ତ୍ରୀଙ୍କୁ ନୀରବରେ ଚାହିଁ ରହିଲେ। ମନୀଷା ଆଗକୁ ବଢ଼ିଲେ। ତାପରେ ମୋତେ କୁହ, ହଁ, ଆମର ସାନ ଝିଅ ରାଧା। ସେ ଜଣେ ଆଧୁନିକ ଝିଅ, ଶିକ୍ଷିତ, ବୁଦ୍ଧିମାନ ଏବଂ ଏହିପରି ଏକ ବଡ଼ ଘରର ସ୍ୱପ୍ନ ଦେଖିଥାଏ। ଆମେ ଭାବୁଛୁ ରାଧା ସୌମ୍ୟ ପାଇଁ ଏକ ଭଲ ଜୀବନସାଥୀ ହେବ। ତୁମେ ଥରେ ତାଙ୍କୁ ରାଧା ସହିତ ପରିଚିତ କରାଇବା ଉଚିତ। ପୁଅର ପରିବାର ମଧ୍ୟ ରାଜି ହେବେ ଯେ ଆମର ରାଧା ଏକ ମଣି। ଆମେ ସେମାନଙ୍କୁ ରାଧାର ସର୍ବୋତ୍ତମ ଫଟୋ ପଠାଇବୁ। ଯେତେବେଳେ ସେମାନେ ରାଧାଙ୍କୁ ଦେଖିବେ, ସେମାନେ ସ୍ୱପ୍ନାକୁ ଭୁଲିଯିବେ। ମନୋଜ ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରିଲେ। ମନୀଷା, ଏହା ଏକ ପାପ। ଆମେ କାହାକୁ ବୋକା କରିପାରିବୁ ନାହିଁ। ପାପ? ମନୀଷା ଚିତ୍କାର କରି କହିଲା, ଯଦି ଜଣେ ମା ତାଙ୍କ ଝିଅର ଭବିଷ୍ୟତ ପାଇଁ ଟିକିଏ ଚାଲାକି ବ୍ୟବହାର କରନ୍ତି, ତେବେ ଏହା ପାପ ନୁହେଁ। ଯଦି ତୁମେ ମୋ କଥା ନ ଶୁଣ, ତେବେ ମୁଁ ଏବେ ବିଷ ପିଇଦେବି। ତାପରେ ତୁମକୁ ଏକା ମୋ ଝିଅ ଏବଂ ଏହି ଅନାଥ ଉଭୟଙ୍କ ଯତ୍ନ ନେବାକୁ ପଡ଼ିବ। ମୋ ଝିଅର ଅଧିକାର ହଡ଼ପ କରି ଏହି ଘରେ କେହି ଖୁସି ହୋଇପାରିବେ ନାହିଁ। ଏହି ଦ୍ୱନ୍ଦ୍ୱ ଦିନ ଦିନ ଧରି ଚାଲି ରହିଲା। ମନୀଷା ଖାଇବା ବନ୍ଦ କରିଦେଲା ଏବଂ ମନୋଜକୁ ଭାବପ୍ରବଣ ଭାବରେ ବ୍ଲାକମେଲ୍ କଲା ଯେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଗଲା। ଗୋଟିଏ ପଟେ ତାଙ୍କ ସ୍ତ୍ରୀର ଜିଦଖୋର ଥିଲା ଏବଂ ଅନ୍ୟପଟେ ତାଙ୍କ ଶାନ୍ତ ଝିଆରୀ। ଘରେ ଶାନ୍ତି ପାଇଁ ଏବଂ ପ୍ରତିଦିନର ଝଗଡ଼ାରେ କ୍ଳାନ୍ତ ହୋଇ ସେ ଭାରି ହୃଦୟରେ ତାଙ୍କ ସ୍ତ୍ରୀଙ୍କ ଚାଲାକି ଯୋଜନା ଆଗରେ ହାରିଗଲେ। ସେ ମନୀଷା ଯାହା କହିଥିଲେ ତାହା ହିଁ କଲେ। ସେ ମଧ୍ୟସ୍ଥିକୁ ଏକ ମିଥ୍ୟା କାହାଣୀ ଶୁଣାଇଲେ, ଯେଉଁଥିରେ ସ୍ୱପ୍ନାକୁ ନିକୃଷ୍ଟ ଏବଂ ରାଧାକୁ ଏକ ଭଲ ବିକଳ୍ପ ଭାବରେ ଦର୍ଶାଯାଇଥିଲା। ଯେତେବେଳେ ଲଖନଙ୍କ ପରିବାରକୁ କୁହାଗଲା ଯେ ସ୍ୱପ୍ନା ନିଜେ ବିବାହରେ ଆଗ୍ରହୀ ନୁହନ୍ତି ଏବଂ ରାଧା ସେମାନଙ୍କ ପରିବାର ପାଇଁ ଅଧିକ ଉପଯୁକ୍ତ, ସେମାନେ ଏଥିରେ କିଛି ଭୁଲ ଦେଖିଲେ ନାହିଁ। ରାଧାଙ୍କ ଫଟୋ ଏବଂ ତାଙ୍କ ଡିଗ୍ରୀ ବାକି ସବୁ କରିଦେଲା। ଏହିପରି ଜଣେ ମାଆର ଈର୍ଷା ଏବଂ ଚତୁରତା ତାଙ୍କ ନିଜ ଝିଅ ପାଇଁ ଛଳନା ଉପରେ ଆଧାରିତ ସମ୍ପର୍କର ମୂଳଦୁଆ ପକାଇଲା। ଆଜି ଯେତେବେଳେ ରାଧା ପଳାଇଗଲେ, ମନୋଜ ଭାବିଲେ ଯେ ଏହା ହୁଏତ ତାଙ୍କ କର୍ମର ପରିଣାମ, ଯାହାର ପରିଣାମ ସମଗ୍ର ପରିବାର ଭୋଗୁଛି। ସେ ନିଜେ ସମଗ୍ର ସମାଜ ସମ୍ମୁଖରେ ମୁଣ୍ଡ ନୁଆଁଇ ବସିଥିଲେ, ଯେପରି କେହି ତାଙ୍କଠାରୁ ସାରା ଜୀବନ ଶୁଖିଯାଇଛି। ମନୀଷା ପାଖରେ ତଳେ ବସିଥିଲେ, କାନ୍ଦି କାନ୍ଦି ପ୍ରାୟ କ୍ଳାନ୍ତ। କେବଳ ତାଙ୍କର ଦବିଯାଇଥିବା କାନ୍ଦଣା ଘରେ ବସୁଥିବା ଅସହ୍ୟ ନୀରବତାକୁ ଭାଙ୍ଗି ଦେଇଥିଲା। ସ୍ୱପ୍ନା ଚୁପଚାପ ରୋଷେଇ ଘରେ ସମସ୍ତଙ୍କ ପାଇଁ ଚା ତିଆରି କରିବାକୁ ଲାଗିଲେ, ଯେପରି ସେ ଏହି ଭାଙ୍ଗି ଯାଇଥିବା ଘରକୁ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ଦାୟୀ। ଠିକ୍ ସେହି ସମୟରେ ଦ୍ୱାରରେ ଆଉ ଏକ ଠକ୍ ଠକ୍ ଶବ୍ଦ ହେଲା। ସମସ୍ତେ ଅନୁଭବ କଲେ ଲଖନ ଆଉ ଏକ ଧମକ ଦେବ କିମ୍ବା ପୋଲିସକୁ ଆଣିବେ। ମନୋଜ ଉଠିବାକୁ ସାହସ କଲେ ନାହିଁ। ସ୍ୱପ୍ନା ଚା ଟ୍ରେ ରଖି ଦ୍ୱାର ପାଖକୁ ଗଲେ। ଦ୍ୱାର ଖୋଲିବା ମାତ୍ରେ ସେ ହସି ଉଠିଲେ। ବର ସୌମ୍ୟ ଏକା ଠିଆ ହୋଇଥିଲା। ତାଙ୍କ ମୁହଁରେ କ୍ରୋଧ ପରି ନୁହେଁ ଏବଂ ଏକ ଅଦ୍ଭୁତ ଗମ୍ଭୀରତା ଏବଂ ଦୁଃଖ ଥିଲା। ତାଙ୍କ ପାଖରେ ଏହି ଘରର ଲୋକଙ୍କ ପରି ସମାନ ଅପମାନ ଏବଂ ଯନ୍ତ୍ରଣା ଥିଲା। ମୁଁ ଭିତରକୁ ଆସିପାରିବି କି? ସୌମ୍ୟା ବହୁତ କ୍ଷୀଣ ସ୍ୱରରେ ପଚାରିଲେ। ସ୍ୱପ୍ନା କିଛି ନ କହି ପାଖ ଦେଇ ଚାଲିଗଲେ। ସୌମ୍ୟ ଭିତରକୁ ଆସିଲା। ସେ ସିଧା ମନୋଜ ପାଖକୁ ଗଲା ଏବଂ କିଛି ନ ଭାବି ତାଙ୍କ ପାଦତଳେ ବସିଗଲା। ଅଙ୍କଲ, ତାଙ୍କ ସ୍ୱରରେ ଏକ ଭାରିତା ଥିଲା, ଯାହା ହେଲା ତାହା ବହୁତ ଭୁଲ ଥିଲା, କିନ୍ତୁ ଯଦି ତୁମେ ଏପରି ସାହସ ହରାଇବ, ତେବେ ଏହା କିପରି ଚାଲିବ? ମନୋଜ ଖାଲି ଆଖିରେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଥିବା ପରି ଚାହିଁଲେ। ସୌମ୍ୟ କହିଲା, ମୋ ବାପା କ୍ରୋଧିତ। ସାରା ପରିବାର ଆଶ୍ଚର୍ଯ୍ୟରେ ଅଛି। ତାଙ୍କ ସ୍ଥାନରେ ଯେ କେହି ଥିଲେ ମଧ୍ୟ ଏହା କରିଥାନ୍ତେ। କିନ୍ତୁ ମୁଁ ଜାଣେ ଏହା ତୁମର ଦୋଷ ନୁହେଁ। ତୁମେ ଜଣେ ସମ୍ମାନଜନକ ବ୍ୟକ୍ତି। ମୁଁ କେବଳ ଦେଖିବାକୁ ଆସିଥିଲି ଯେ ତୁମେ ସମସ୍ତେ ଠିକ୍ ଅଛ କି ନାହିଁ। ସୌମ୍ୟଙ୍କ କଥା ମନୋଜଙ୍କ ପ୍ରାୟ ନିର୍ଜୀବ ଶରୀରରେ ଟିକିଏ ଜୀବନ ଫୁଙ୍କିଦେଲା। ଏତେ ଭୟଙ୍କର ଅପମାନ ଏବଂ ଅନ୍ଧକାର ମଧ୍ୟରେ ଏପରି ସାନ୍ତ୍ୱନା, ବିଶେଷ କରି ଏକ ପୁଅଠାରୁ ଯାହାର ଜୀବନ ଗୋଟିଏ ମୁହୂର୍ତ୍ତରେ ଓଲଟପାଲଟ ହୋଇଯାଇଥିଲା, ତାହା ଏକ ଚମତ୍କାରଠାରୁ କମ୍ ନଥିଲା। ଏହା ଆଶାର ଏକ ଛୋଟ କିରଣ ଥିଲା, କିନ୍ତୁ ଘନ ଅନ୍ଧାରରେ ଏହା ମଧ୍ୟ ଯଥେଷ୍ଟ ଥିଲା। ମନୋଜଙ୍କ ଆଖିରୁ ଲୁହର ଧାର ବହିଲା, କିନ୍ତୁ ଏଥର ଏହି ଲୁହ କେବଳ ଯନ୍ତ୍ରଣାରେ ପରିପୂର୍ଣ୍ଣ ନଥିଲା, ବରଂ ଜଣେ ଅଜଣା ବ୍ୟକ୍ତିଙ୍କ ନିଜର ହେବାର ଭାବନା ମଧ୍ୟ ଥିଲା। ସୌମ୍ୟଙ୍କ ଆଗମନ ଘରର ପରିବେଶକୁ ଟିକିଏ ବଦଳାଇଦେଲା। ସେ ସେଠାରେ କିଛି ସମୟ ପାଇଁ ରହିଲେ। ସେ ମନୋଜଙ୍କୁ ସାନ୍ତ୍ୱନା ଦେଲେ ଏବଂ କାନ୍ଦୁଥିବା ମା ମନୀଷାଙ୍କ ମୁଣ୍ଡରେ ହାତ ରଖି କହିଲେ, ମାଉସୀ, ନିଜକୁ ନିୟନ୍ତ୍ରଣ କର। ତାଙ୍କ ଆଚରଣରେ କୌଣସି ତିକ୍ତତା କିମ୍ବା ଅଭିଯୋଗ ନଥିଲା। ସେ ଯିବା ପରେ ମନୋଜଙ୍କ ଜଣେ ପୁରୁଣା ବନ୍ଧୁ ଏବଂ ପାରିବାରିକ ଜଣେ ଶୁଭେଚ୍ଛୁ, ଯିଏ ସକାଳରୁ ସେଠାରେ ଥିଲେ, ଏକ ବିଷୟ ଉଠାଇଲେ। ମନୋଜ, ମୁଁ କିଛି କହିଲେ ତୁମେ କିଛି ଆପତ୍ତି କରିବ କି? ସେ ପଚାରିଲେ। ମନୋଜ ତାଙ୍କ ଆଡ଼କୁ ଚାହିଁ ଖାଲି ଚାହିଁଲେ। ମଧ୍ୟସ୍ଥି ମୋତେ କହିଥିଲେ ଯେ ଏହି ପ୍ରସ୍ତାବଟି ଆସିଥିଲା ତୋ ଝିଅ ପାଇଁ ନୁହେଁ। ଏହି କଥା ଘରେ ପ୍ରତିଧ୍ୱନିତ ହେବା ମାତ୍ରେ ସୌମ୍ୟ ଆଡ଼କୁ ଚାହିଁ ରହିଥିବା ମନୀଷା ହଠାତ୍ ତାଙ୍କ ଦୃଷ୍ଟି ତଳକୁ କରିଦେଲେ। ତାଙ୍କର ଦୋଷର କ୍ଷତ, ଯାହା ଟିକେ ସୁସ୍ଥ ହେଉଥିବା ପରି ମନେ ହେଉଥିଲା, ପୁଣି ସତେଜ ହୋଇଗଲା ଏବଂ ଝରି ପଡ଼ିବାକୁ ଲାଗିଲା। ମନୋଜ ମଧ୍ୟ ଏହା ମନେ ପକାଇଲେ ଏବଂ ତାଙ୍କର ଦୁଃଖ ଆହୁରି ଗଭୀର ହୋଇଗଲା। ସେ ଅନୁଭବ କଲେ ଯେ ଯଦି ସେ ତାଙ୍କ ସ୍ତ୍ରୀଙ୍କ ଜିଦ୍ ଏବଂ ପ୍ରତାରଣାମୂଳକ କୌଶଳ ଆଗରେ ହାର ମାନିନଥାନ୍ତେ ଏବଂ ଯାହାଙ୍କ ପାଇଁ ଏହା ଆସିଥିଲା ତା ସହିତ ପ୍ରସ୍ତାବଟିକୁ ଆଗକୁ ନେଇଥାନ୍ତେ, ତେବେ ତାଙ୍କୁ ଆଜିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତାଙ୍କ ନିଜ ପାପ ତାଙ୍କ ସମ୍ମୁଖରେ ପାହାଡ଼ ପରି ଠିଆ ହୋଇଥିଲା। କୋଠରୀରେ ଥିବା ଅନ୍ୟ କିଛି ନିକଟ ସମ୍ପର୍କୀୟ ମଧ୍ୟ ଏହି ଭାବନାକୁ ପ୍ରତିଫଳିତ କରୁଥିଲେ। ସ୍ୱପ୍ନା, ଯିଏ ଭିତରେ ଶୁଣୁଥିଲେ, ଚୁପଚାପ ରୋଷେଇ ଘରକୁ ଫେରିଗଲେ। ସେ ଏହି ଆଲୋଚନାର କେନ୍ଦ୍ର ହେବାକୁ ଚାହୁଁନଥିଲେ, ଯେଉଁଠାରେ ତାଙ୍କ ଅଜାଣତରେ ତାଙ୍କ ଭାଗ୍ୟ ନିର୍ଣ୍ଣୟ କରାଯାଇଥିଲା। ଘଟଣାଟି ଏବେ ଖୋଲାଖୋଲି ହୋଇଗଲା। ଘରେ ଫୁସ୍ଫୁସ୍ ଆରମ୍ଭ ହେଲା। କେହି ଜଣେ ଫୁସ୍ଫୁସ୍ କରି କହିଲେ, କ'ଣ କ୍ଷତି? ପୁଅଟି ଏତେ ଭଦ୍ର ଏବଂ ବୁଦ୍ଧିମାନ, ସେ ଜଣେ ସମ୍ପୂର୍ଣ୍ଣ ଦେବଦୂତ। ଯଦି ଆମେ ତାଙ୍କ ସହିତ କଥା ହେବା, ତେବେ ହୁଏତ ସେ ସ୍ୱପ୍ନାକୁ ବିବାହ କରିବାକୁ ରାଜି ହେବେ। ଏହା ଉଭୟ ପରିବାରର ସମ୍ମାନ ରକ୍ଷା କରିବ। ଏହି ଚିନ୍ତା ମନୀଷାଙ୍କୁ ଏକ ବୁଡ଼ିଯାଉଥିବା ମଣିଷ ପରି ଆଘାତ କଲା। ସେ ଏହାକୁ ତାଙ୍କ ଭୁଲ ସଂଶୋଧନ କରିବା ଏବଂ ପରିବାରର ସମ୍ମାନ ରକ୍ଷା କରିବାର ଏକ ଉପାୟ ଭାବରେ ଦେଖିଲେ। ସେ ତୁରନ୍ତ ରୋଷେଇ ଘରେ ଠିଆ ହୋଇଥିବା ସ୍ୱପ୍ନା ପାଖକୁ ଗଲେ, ଯିଏ ଖାଲି ଚାହିଁ ରହିଥିଲେ। ସ୍ୱପ୍ନା, ମୋ ଝିଅ, ସେ ପ୍ରାୟ ନିବେଦନ କରି କହିଲେ। ପ୍ରଥମ ଥର ପାଇଁ ତାଙ୍କ ସ୍ୱରରେ କୌଣସି ଅଧିକାର, କୌଣସି ନିବେଦନ ନଥିଲା। ତୁ ହିଁ ଏକମାତ୍ର ଯିଏ ଏହି ପରିବାରର ସମ୍ମାନ ରକ୍ଷା କରିପାରିବ। ତୁ ସୌମ୍ୟଙ୍କୁ ବିବାହ କରିବାକୁ ହଁ କହିବାକୁ ପଡ଼ିବ। ଦେଖ, ପୁଅଟି କେତେ ସୁନ୍ଦର। ସେ ଈଶ୍ୱରଙ୍କର ଏକ ପ୍ରକାଶ। ସ୍ୱପ୍ନା ତାଙ୍କ ଖୁଡ଼ୀକୁ ଚାହିଁଲା। ତାଙ୍କ ଆଖିରେ କ୍ରୋଧ କିମ୍ବା ଘୃଣା ନଥିଲା, କେବଳ ଗଭୀର ଯନ୍ତ୍ରଣା ଏବଂ ଶୂନ୍ୟତା। ତାଙ୍କ ହୃଦୟରେ ଏକ ଝଡ଼ ଉଠୁଥିଲା। ମୁଁ କ'ଣ ପରସ୍ପର ପାଇଁ ଆଦାନ ପ୍ରଦାନ କରିବାକୁ ବସ୍ତୁ? ଏହି ଶବ୍ଦଗୁଡ଼ିକ ତାଙ୍କ ଓଠରେ ରହିଲା। ସେ ବାହାରେ ବସିଥିବା ତାଙ୍କ ଦାଦାଙ୍କୁ ଚାହିଁଲେ। ତାଙ୍କର ନଇଁ ପଡ଼ିଥିବା ମୁଣ୍ଡ, ତାଙ୍କ ଅସହାୟତା ଆଖି, ତାଙ୍କର ଭାଙ୍ଗି ଯାଇଥିବା ଆତ୍ମସମ୍ମାନ। ସେ ଏସବୁ ଦେଖିବାକୁ ସହ୍ୟ କରିପାରିଲେ ନାହିଁ। ତାଙ୍କୁ ମନେ ପଡ଼ିଲା ଯେ ତାଙ୍କ ବାପା ମାଆଙ୍କ ଚାଲିଯିବା ପରେ ଏହି ଦାଦା ତାଙ୍କୁ ନିଜ ଝିଅ ଅପେକ୍ଷା ଅଧିକ ଭଲ ପାଇଥିଲେ। ସେ ତାଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିଥିଲେ। ଆଜି ସେ ନିଜ ଆତ୍ମସମ୍ମାନ ପାଇଁ ଲଢ଼ି ତାଙ୍କୁ ଆଉ ଭାଙ୍ଗି ପାରିଲେ ନାହିଁ। ତାଙ୍କ ଅସହାୟତା ଏବଂ ତାଙ୍କ ଦାଦାଙ୍କ ସମ୍ମାନ ପାଇଁ ସେ ତାଙ୍କର ଲୁହ ଏବଂ ଆତ୍ମସମ୍ମାନ ଉଭୟକୁ ଗିଳିଦେଲେ। ସେ କିଛି କହିଲେ ନାହିଁ। ସେ କେବଳ ନୀରବରେ ତାଙ୍କ ମୁଣ୍ଡ ନୁଆଇଁ ପଡ଼ିଲେ। ତାଙ୍କର ନୀରବତା ମନୀଷା ପାଇଁ ହଁ ଥିଲା। ଯେତେବେଳେ ସୌମ୍ୟ ଘରକୁ ଫେରିଲେ, ସେଠାରେ ମଧ୍ୟ ପରିବେଶ ଉତ୍ତେଜନାପୂର୍ଣ୍ଣ ଥିଲା। ତାଙ୍କ ବାପା ଲଖନ ଏବେ ବି ରାଗି ସମାଜରେ ସେ ସମ୍ମୁଖୀନ ହୋଇଥିବା ଅପମାନ ବିଷୟରେ କହୁଥିଲେ, କିନ୍ତୁ ସୌମ୍ୟର ମନ ଅନ୍ୟତ୍ର ଥିଲା। ମନୋଜର ଭଙ୍ଗା ମୁହଁ, ମନୀଷାର ଅନୁତାପ ଏବଂ ଘରର ଉଜାଡ଼ି ଦେଖିବା ପୂର୍ବରୁ ତାଙ୍କ ଆଖି ବାରମ୍ବାର ଝଲସୁଥିଲା। କିନ୍ତୁ ଏହି ସବୁ ମୁହଁ ମଧ୍ୟରେ ଗୋଟିଏ ମୁହଁ ତାଙ୍କ ମନରେ ଲେଖା ହୋଇଥିଲା, ସ୍ୱପ୍ନାର। ଯେତେବେଳେ ସେ ମନୋଜଙ୍କ ଘରେ ପହଞ୍ଚିଥିଲେ, ସେ ଦେଖିଲେ ଯେ ସମଗ୍ର ପରିବାର କିପରି ଭାଙ୍ଗି ପଡ଼ିଛି। କିନ୍ତୁ ସ୍ୱପ୍ନା ଏକମାତ୍ର ଯିଏ ନୀରବରେ ସମସ୍ତଙ୍କୁ ଏକାଠି ରଖିବାକୁ ଚେଷ୍ଟା କରୁଥିଲେ। ସେ ଦେଖିଲେ ଯେ ସେ କିପରି ତାଙ୍କ କାନ୍ଦୁଥିବା ଖୁଡ଼ୀକୁ ସାନ୍ତ୍ୱନା ଦେଉଥିଲେ ଏବଂ କାହାକୁ କିଛି ନ କହି କିପରି ତାଙ୍କର ଦୁର୍ବଳ କାନ୍ଧରେ ସମଗ୍ର ଘରର ଦାୟିତ୍ୱ ବହନ କରୁଥିଲେ। ସେ ଏହା ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଯେତେବେଳେ ସମ୍ପର୍କୀୟମାନେ ବିବାହ ବିଷୟରେ ଉଠାଇଥିଲେ, ତାଙ୍କ ମୁହଁରେ ଆନନ୍ଦ ନଥିଲା, ବରଂ ଏକ ଗଭୀର ଯନ୍ତ୍ରଣା ଥିଲା। ସୌମ୍ୟର ଲୋକଙ୍କ ପ୍ରତି ଏକ ତୀକ୍ଷ୍ଣ ଦୃଷ୍ଟି ଥିଲା। ସେ ରାଧାଙ୍କ ଫଟୋ ଦେଖିଥିଲେ। ସେ ସୁନ୍ଦର ଥିଲେ, କିନ୍ତୁ ଆଜି ଏସବୁ ମଧ୍ୟରେ ସେ ସ୍ୱପ୍ନାକୁ ଦେଖିଥିଲେ, ଜଣେ ଝିଅ ଯାହାର ସୌନ୍ଦର୍ଯ୍ୟ ବାହ୍ୟ ନୁହେଁ, ବରଂ ଆଭ୍ୟନ୍ତରୀଣ ଥିଲା।
ତାଙ୍କ ଆଖିରେ ଏକ ଶାନ୍ତତା, ତାଙ୍କ ଆଚରଣରେ ଏକ ମର୍ଯ୍ୟାଦା ଏବଂ ତାଙ୍କ ନୀରବତାରେ ଏକ ଶକ୍ତି ଥିଲା, ଯାହା ସବୁଠାରୁ ଅଶାନ୍ତ ଝଡ଼କୁ ମଧ୍ୟ ସହ୍ୟ କରିପାରେ। ସେ ଅନୁଭବ କଲେ ଯେ ରାଧା ନୁହେଁ, ସ୍ୱପ୍ନା ହିଁ ତାଙ୍କ ପରିବାର ଖୋଜୁଥିବା ସଂସ୍କୃତି ସମ୍ପନ୍ନ ବୋହୂ। ସେ ଅନୁଭବ କଲେ ଯେ ରାଧାର ପ୍ରତାରଣା ମାଧ୍ୟମରେ ହୁଏତ ଭାଗ୍ୟ ତାଙ୍କୁ ସଠିକ୍ ବ୍ୟକ୍ତି ପାଖକୁ ନେଇ ଆସିଛି। ସେ ନିଷ୍ପତ୍ତି ନେଲେ। ପରଦିନ ସକାଳେ ମନୋଜଙ୍କ ପରିବାର କ'ଣ ହେବ ତାହାର ଆଶଙ୍କାରେ ଥରି ଉଠିଥିଲା। ବିବାହ ପାଇଁ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପରେ ସେମାନେ ଅନ୍ୟ ସମ୍ପର୍କୀୟ ଏବଂ ସମ୍ପ୍ରଦାୟର ସଦସ୍ୟମାନଙ୍କୁ କିପରି ସାମ୍ନା କରିବେ? ଠିକ୍ ସେହି ସମୟରେ ଲଖନ ତାଙ୍କ ସମଗ୍ର ପରିବାର ଏବଂ ସମ୍ପ୍ରଦାୟର କିଛି ପ୍ରମୁଖ ସଦସ୍ୟଙ୍କ ସହିତ ପୁଣି ସେମାନଙ୍କ ଦ୍ୱାରରେ ପହଞ୍ଚିଲେ। ମନୋଜ ଅନୁଭବ କଲେ ଯେ ସେମାନେ ଗତକାଲିର ଧମକକୁ କାର୍ଯ୍ୟକାରୀ କରିବାକୁ ପୁଣି ଆସିଛନ୍ତି। ତାଙ୍କର ବଳକା ସାହସ କ୍ଷୀଣ ହୋଇଯାଉଥିଲା। କିନ୍ତୁ ଯେତେବେଳେ ପିତା ଲଖନ ଭିତରକୁ ଆସିଲେ, ତାଙ୍କ ମୁହଁ ଗତକାଲି ଦେଖିଥିବା କ୍ରୋଧରୁ ମୁକ୍ତ ଥିଲା। ସେ ହାତ ଯୋଡ଼ି ମନୋଜଙ୍କ ସମ୍ମୁଖରେ ଠିଆ ହେଲେ। ମନୋଜ ବାବୁ, ଗତକାଲି ମୁଁ ରାଗରେ ତୁମକୁ ବହୁତ କିଛି କହିଥିଲି। ଦୟାକରି ମୋତେ କ୍ଷମା କରନ୍ତୁ। ମନୋଜ ଏବଂ ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେତେବେଳେ ସୌମ୍ୟ ଆଗକୁ ଆସି କହିଲେ, ଅଙ୍କଲ, ଯାହା ଘଟିଛି ତାହା ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ଏକ ନୂତନ ଆରମ୍ଭ କରିପାରିବା। ଗତକାଲି ଯିବା ପରେ ମୁଁ ବହୁତ ଭାବିଲି ଯେ ମୋ ପରିବାରକୁ ଜଣେ ଭଲ ସଂସ୍କୃତି ସମ୍ପନ୍ନ ବୋହୂର ଆବଶ୍ୟକତା ଅଛି ଏବଂ ମୁଁ ବିଶ୍ୱାସ କରେ ଯେ ସେ ବୋହୂ ତୁମର ଝିଅ ରାଧା ନୁହେଁ, ବରଂ ତୁମର ଝିଆରୀ ସ୍ୱପ୍ନା। ଏହା ଶୁଣି ଘରଟି ନୀରବ ହୋଇଗଲା। ମନୀଷା ଏବଂ ମନୋଜ ଅବିଶ୍ୱାସରେ ସୌମ୍ୟଙ୍କୁ ଚାହିଁଲେ। ସୌମ୍ୟ ଆହୁରି କହିଲା, ମୁଁ ଜାଣେ ଏହା ଅଦ୍ଭୁତ ଶୁଣାଯାଉଛି, କିନ୍ତୁ ଏହି କଷ୍ଟକର ସମୟରେ ମୁଁ ସ୍ୱପ୍ନାକୁ ସମଗ୍ର ପରିବାରକୁ ପରିଚାଳନା କରିବାର ଯେଉଁ ଉପାୟ ଦେଖିଛି, ତାହା ତାଙ୍କ ପ୍ରତି ମୋର ସମ୍ମାନ ବୃଦ୍ଧି କରିଛି। ମୁଁ ଏହି ବିବାହରେ ଏକ ସଉଦା ଭାବରେ କିମ୍ବା ବାଧ୍ୟବାଧକତା ଭାବରେ ପ୍ରବେଶ କରୁନାହିଁ। ମୁଁ ତୁମ ଝିଆରୀ ସ୍ୱପ୍ନାର ହାତ ମାଗିବାକୁ ଚାହୁଁଛି, କାରଣ ସେ ରାଧାଙ୍କ ସ୍ଥାନ ନେଉଛନ୍ତି ବୋଲି ନୁହେଁ, ବରଂ ସେ ଆମ ଘରର ପ୍ରକୃତ ବୋହୂ ହେବାର ଯୋଗ୍ୟ। ମନୋଜଙ୍କ ଆଖି କୃତଜ୍ଞତାରେ ଭରିଗଲା। ସୌମ୍ୟଙ୍କ କଥାଗୁଡ଼ିକ ଏକ ମଲମ ପରି ଥିଲା, କିନ୍ତୁ ମନୀଷାଙ୍କ ପାଇଁ ସେ ଏକ ଦର୍ପଣ ପରି ଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ନିଜର ସ୍ୱାର୍ଥପର ଏବଂ ଘୃଣ୍ୟ ମୁହଁ ଦେଖିପାରୁଥିଲେ। ସେ ଯେଉଁ ହୀରାକୁ କାଚଖଣ୍ଡ ଭାବି ଫିଙ୍ଗି ଦେଇଥିଲା, ଆଜି ଜଣେ ଗୁଣୀ ମଣିକାର ତାହାର ମୂଲ୍ୟ ଆକଳନ କରୁଥିଲେ। ମନୋଜ କିଛି ସମୟ ପାଇଁ ନୀରବ ରହିଲେ। ତାଙ୍କ ଆଖିରୁ ଲୁହ ବହିଗଲା। ସେ ଧୀରେ ଧୀରେ ଠିଆ ହୋଇ ସୌମ୍ୟ ପାଖକୁ ଗଲେ। ତାଙ୍କ ଗୋଡ଼ ଥରି ଉଠିଲା। ସେ ସୌମ୍ୟ ଆଗରେ ଠିଆ ହେଲେ। ତାପରେ ହଠାତ୍ ତାଙ୍କ ଆଣ୍ଠୁ ବଙ୍କା ହୋଇଗଲା ଏବଂ ସେ ସୌମ୍ୟର ପାଦ ତଳେ ପଡ଼ିଗଲେ। ପୁଅ, ତୁମେ ଏହା କହି ମୋତେ ପୁଣି ଜୀବିତ କରିଦେଲ। ମୁଁ ମରିଯାଇଥିଲି। ମୋର ସମ୍ମାନ, ମୋର ସବୁକିଛି ଚାଲିଗଲା। ସୌମ୍ୟ ନଇଁପଡ଼ି ତାଙ୍କୁ ଉଠାଇବାକୁ ଚେଷ୍ଟା କଲା। ନା ଅଙ୍କଲ, ଏପରି କର ନାହିଁ, ତୁମେ ବଡ଼। କିନ୍ତୁ ମନୋଜ ଉଠିଲା ନାହିଁ। ସେ କାନ୍ଦି କାନ୍ଦି କହିଲେ, ନା ପୁଅ, ଆଜି ତୁମେ ମୋତେ ରକ୍ଷା କଲ। ମୁଁ ସମାଜକୁ କିପରି ସାମ୍ନା କରିବି? ତାପରେ ଲଖନ ଆଗକୁ ଆସି ତାଙ୍କୁ ଉଠାଇଲେ। ସେ କହିଲେ, ମନୋଜ ବାବୁ, ଆମେ ଏମିତି ଏକ ଝିଅ ଚାହୁଁଥିଲୁ। ଭାଗ୍ୟ ଆମକୁ ସଠିକ୍ ବ୍ୟକ୍ତି ସହିତ ଏକାଠି କରିଛି ବୋଲି ଆମେ ଖୁସି। ମନୋଜ ତାଙ୍କ ଲୁହ ପୋଛି ଭିତରକୁ ଚାହିଁଲେ। ଝିଅ ସ୍ୱପ୍ନା, ବାହାରକୁ ଆସ। ରୋଷେଇ ଘରେ ଠିଆ ହୋଇ ଏସବୁ ଶୁଣୁଥିବା ସ୍ୱପ୍ନା ଧୀରେ ଧୀରେ ବାହାରକୁ ଆସିଲା। ତା ଆଖି ତଳକୁ ଖସିଗଲା। ତା ହାତ ଥରୁଥିଲା। ମନୋଜ ତା ହାତକୁ ଧରିଲା। ପୁଅ ସୌମ୍ୟ, ସୌମ୍ୟ ତୋତେ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କର କଣ୍ଠସ୍ୱର ରୁଦ୍ଧ ହୋଇଗଲା। ମୁଁ ଜାଣିଛି ଏହା ବହୁତ ଅଜବ, କିନ୍ତୁ ଝିଅ, ନିଷ୍ପତ୍ତି ଏବେ ତୋ ହାତରେ। ଯଦି ତୁ ଚାହୁଁନାହୁଁ, ତେବେ କୌଣସି ବାଧ୍ୟବାଧକତା ନାହିଁ। ସ୍ୱପ୍ନା ତାର ଦାଦାଙ୍କୁ ଚାହିଁଲା। ତାର ନଇଁ ପଡ଼ିଥିବା ମୁଣ୍ଡ, କ୍ଳାନ୍ତ ଆଖି ଏବଂ ତାଙ୍କ ମୁହଁରେ ଲେଖାଥିବା ଅସହାୟତା ସ୍ୱପ୍ନାର ହୃଦୟକୁ ପୂର୍ଣ୍ଣ କରିଦେଲା। ତାପରେ ତାର ଦୃଷ୍ଟି ସୌମ୍ୟ ଉପରେ ପଡ଼ିଲା, ଯାହାର ଆଖିରେ ତା ପାଇଁ କେବଳ ସମ୍ମାନ ଏବଂ ବିସ୍ମୟ ଥିଲା। ଏହା ପ୍ରକୃତ ଭାବନା ଥିଲା। ସେ ଅନୁଭବ କଲେ ଯେ ହୁଏତ ଏହା ତାଙ୍କର ଭାଗ୍ୟ। ସେ ଧୀରେ ଧୀରେ ରାଜି ହୋଇ ମୁଣ୍ଡ ହଲାଇଲେ, ଏହି ପରିବାରକୁ ରକ୍ଷା କରିବା ପାଇଁ, ତାଙ୍କ ଦାଦାଙ୍କ ପଗଡ଼ିକୁ ପୁଣି ଥରେ ଉଠାଇବା ପାଇଁ ଏବଂ ହୁଏତ ନିଜକୁ ଏକ ସୁଯୋଗ ଦେବା ପାଇଁ। ଏତିକି ଯଥେଷ୍ଟ ଥିଲା। ଘରେ ପୁଣି ଥରେ ଖୁସିର ଲହରୀ ଖେଳିଗଲା। କିଛି ଘଣ୍ଟା ପୂର୍ବରୁ ଶୋକରେ ବୁଡ଼ି ରହିଥିବା ଘରଟି ଏବେ ଆଶାର ଆଲୋକରେ ଝଲସି ଉଠିଲା। ସୌମ୍ୟ ଏବଂ ତାଙ୍କ ପରିବାର ଚାଲିଯିବା ପରେ ମନୀଷା ଆଉ ସହ୍ୟ କରିପାରିଲେ ନାହିଁ। ସେ ସ୍ୱପ୍ନାଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ। ମୋତେ କ୍ଷମା କର ଝିଅ, ମୋତେ କ୍ଷମା କର। ମୋ ଝିଅ ପ୍ରତି ମୋର ପ୍ରେମରେ ମୁଁ ଅନ୍ଧ ହୋଇଗଲି। ମୁଁ ତୋ ପ୍ରତି ଏକ ବଡ଼ ଅନ୍ୟାୟ କରିଛି। ମୁଁ ତୋର ଅଧିକାର ଛଡ଼ାଇ ନେଇଛି। ମୁଁ ତୋତେ ଜଣେ ଅପରିଚିତ ବ୍ୟକ୍ତି ପରି ବ୍ୟବହାର କରିଥିଲି। ମୁଁ ସବୁବେଳେ ତୋତେ ତାତ୍ସଲ୍ୟ କରିଥିଲି। ଆଜି ମୁଁ ସେହି ପାପର ଦଣ୍ଡ ପାଉଛି।
ମୋ ଝିଅ ମୋତେ ନିଃସହାୟ କରିଦେଇଛି, କିନ୍ତୁ ତୁ ତଥାପି ଏହି ଘରର ସମ୍ମାନ ରକ୍ଷା କରିଛୁ। ମୁଁ ତୋର ସବୁଠାରୁ ବଡ଼ ଅପରାଧୀ, ଖୁଡ଼ି। ମନୀଷା କାନ୍ଦୁଥିଲେ। ପ୍ରତ୍ୟେକ ଲୁହ ତାଙ୍କର ବର୍ଷ ବର୍ଷର ପାପ ଏବଂ ଅନୁତାପର କଥା କହୁଥିଲା। ସ୍ୱପ୍ନା ତୁରନ୍ତ ତାଙ୍କୁ ଉଠାଇ ଆଲିଙ୍ଗନ କଲା। ନା ଖୁଡ଼ି, ଏପରି କୁହ ନାହିଁ। ତୁମେ ମୋ ମା ପରି। ଜଣେ ମା ତାଙ୍କ ଭୁଲ ପାଇଁ କ୍ଷମା ମାଗେ ନାହିଁ। ତାଙ୍କ ଖୁଡ଼ି ଏବଂ ଝିଆରୀଙ୍କ ଲୁହ ବର୍ଷ ବର୍ଷର ତିକ୍ତତାକୁ ଧୋଇ ଦେଇଥିଲା। ଏହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରୁ ଲୁହ ଝରିଗଲା। ମନୋଜ ମଧ୍ୟ ତାଙ୍କ ଲୁହକୁ ଅଟକାଇ ପାରିଲେ ନାହିଁ। ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ଯେଉଁଠାରେ ମାତ୍ର କିଛି ଘଣ୍ଟା ପୂର୍ବରୁ ଶୋକ ଏବଂ ଅପମାନର ଅନ୍ଧକାର ଥିଲା, ସେଠାରେ ଏବେ ଆଶାର କିରଣ ଦେଖାଗଲା। ସମସ୍ତ ପ୍ରସ୍ତୁତି ପୁଣି ଆରମ୍ଭ ହୋଇଥିଲା। ବିବାହ ସେହି ରାତିରେ, ସେହି ଶୁଭ ସମୟରେ ହେବାର ଥିଲା। କେବଳ କନ୍ୟା ବଦଳି ଯାଇଥିଲା। ରାତିରେ ସମଗ୍ର ମଣ୍ଡପ ଏବେ ଶୁଭ ମନ୍ତ୍ରରେ ଗୁଞ୍ଜରିତ ହେଉଥିଲା। ସ୍ୱପ୍ନା ତାଙ୍କ ଲାଲ ପୋଷାକରେ ଦେବୀ ପରି ଦେଖାଯାଉଥିଲେ। ତାଙ୍କ ମୁହଁରେ ଏକ ଶାନ୍ତ ଏବଂ କୋମଳ ଚମକ ଥିଲା। ଯେତେବେଳେ ବିବାହର ସମୟ ଆସିଲା ଏବଂ ମନୋଜ ତାଙ୍କ କନ୍ୟାଦାନ ପାଇଁ ସୌମ୍ୟଙ୍କୁ ସ୍ୱପ୍ନାର ହାତ ଦେଲେ, ସେ ତାଙ୍କର ଲୁହକୁ ଅଟକାଇ ପାରିଲେ ନାହିଁ। ଏହି ଲୁହ ଦୁଃଖ କିମ୍ବା ଅପମାନର ନଥିଲା। ଏଗୁଡ଼ିକ ଜଣେ ପିତାଙ୍କ ଲୁହ ଥିଲା, ଯାହାଙ୍କର ସମ୍ମାନ ତାଙ୍କ ଝିଅ ନିଜ ଝିଅ ଦ୍ୱାରା ନୁହେଁ, ବରଂ ତାଙ୍କ ଝିଆରୀ ଦ୍ୱାରା ରକ୍ଷା କରାଯାଇଥିଲା। ତାଙ୍କୁ ଲାଗିଲା ଯେପରି ତାଙ୍କ ବଡ଼ ଭାଇର ଆତ୍ମା ତାଙ୍କୁ ଆଶୀର୍ବାଦ କରୁଛି। ଖୁଡ଼ି ସ୍ୱପ୍ନାଙ୍କୁ ଏହି ଅବସ୍ଥାରେ ଦେଖି କାନ୍ଦି ପକାଇଲେ, କିନ୍ତୁ ତାଙ୍କ ଲୁହ କେବଳ ତାଙ୍କ ଝିଅକୁ ହରାଇବାର ଦୁଃଖରେ ଭରି ନଥିଲା, ବରଂ ତାଙ୍କ ପାପ ଧୋଇ ହୋଇଯିବାର ଆଶ୍ୱସ୍ତିରେ ମଧ୍ୟ ପୂର୍ଣ୍ଣ ଥିଲା। ବିଦାୟର ମୁହୂର୍ତ୍ତଟି ସବୁଠାରୁ ସ୍ପର୍ଶକାତର ଥିଲା, ଯେତେବେଳେ ସ୍ୱପ୍ନା ତାଙ୍କ ଦାଦା ଏବଂ ଖୁଡ଼ିକୁ କୁଣ୍ଢାଇ ପକାଇଲେ। ତିନି ଜଣ ଏପରି କାନ୍ଦିଲେ ଯେପରି ବର୍ଷ ବର୍ଷର ଯନ୍ତ୍ରଣା ଏବଂ ପ୍ରେମ ଏକା ସାଙ୍ଗରେ ବହିଯାଇଛି। ସୌମ୍ୟ ସେଠାରେ ଠିଆ ହୋଇ ଏସବୁ ଦେଖୁଥିଲା ଏବଂ ତାଙ୍କ ଆଖିରେ ତାଙ୍କ ସ୍ତ୍ରୀ ପ୍ରତି ସମ୍ମାନ ଆହୁରି ଦୃଢ଼ ହୋଇଗଲା। ସେ ଚାଲିଗଲେ। ସେ ନିଜକୁ ପ୍ରତିଶ୍ରୁତି ଦେଲେ ଯେ ସେ ଏହି ଝିଅଟିକୁ ଦୁନିଆର ସମସ୍ତ ଖୁସି ଦେବେ, କାରଣ ସେ ଏହାର ଯୋଗ୍ୟ। ଗାଡ଼ି ଚାଲିବା ମାତ୍ରେ ମନୋଜ ଏବଂ ମନୀଷା ଗାଡ଼ି ଛାଡ଼ିବାକୁ ଦେଖିଲେ। ସେମାନଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ସେମାନେ ଜାଣି ଶାନ୍ତିରେ ଥିଲେ ଯେ ସେମାନଙ୍କର ସ୍ୱପ୍ନ ଏବେ ଏକ ସୁରକ୍ଷିତ ଏବଂ ସମ୍ମାନଜନକ ଘରକୁ ଯାଉଛି। ସମୟ ସର୍ବୋତ୍ତମ ଚିକିତ୍ସାକାରୀ ଏବଂ ସର୍ବୋତ୍ତମ ଶିକ୍ଷକ। ଗୋଟିଏ ବର୍ଷ ଅତିକ୍ରମ ଅତି ଶୀଘ୍ର ବିତିଗଲା। ମନୋଜ ଘରୁ କିଛି କିଲୋମିଟର ଦୂରରେ ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ଏକ ନୂତନ ଦୁନିଆ ସୃଷ୍ଟି ହୋଇଥିଲା। ସ୍ୱପ୍ନା ତାଙ୍କ ନୂତନ ଘରେ ବହୁତ ଖୁସିରେ ଥିଲେ। ସୌମ୍ୟ ତାଙ୍କୁ ଉଚ୍ଚ ସମ୍ମାନରେ ରଖିଥିଲେ। ତାଙ୍କର ସମ୍ମାନ, ପ୍ରେମ ଏବଂ ବୁଝାମଣା ସ୍ୱପ୍ନାଙ୍କ ହୃଦୟର ସମସ୍ତ କ୍ଷତକୁ ସୁସ୍ଥ କରିଦେଇଥିଲା। ସୌମ୍ୟ ପ୍ରାୟତଃ ଭାବୁଥିଲେ ଯେ ଭାଗ୍ୟ ତାଙ୍କୁ ପ୍ରତାରଣା କରିଛି, ଯାହାଦ୍ୱାରା ସେ ପ୍ରକୃତ ହୀରା ପାଇପାରିବେ। ସେମାନଙ୍କର ସମ୍ପର୍କ ବାଧ୍ୟବାଧକତା କିମ୍ବା ଆପୋଷରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଏହା ଗଭୀର ପ୍ରେମ ଏବଂ ବିଶ୍ୱାସର ଏକ ଉଦାହରଣ ପାଲଟିଥିଲା। ଲଖନ ଏବଂ ତାଙ୍କ ପତ୍ନୀ ମଧ୍ୟ ସ୍ୱପ୍ନାଙ୍କ ପରି ପୁତ୍ରବଧୂ ପାଇବା ପାଇଁ ନିଜକୁ ଭାଗ୍ୟବାନ ମନେ କରୁଥିଲେ। ଦିନ ବିତିଗଲା ଏବଂ ଏବେ ସେମାନଙ୍କ ଅଗଣାରେ ଏକ ନୂତନ ଆନନ୍ଦ ପ୍ରତିଧ୍ୱନିତ ହେବାକୁ ଯାଉଥିଲା। ସ୍ୱପ୍ନା ମା ହେବାକୁ ଯାଉଥିଲା। ଯେତେବେଳେ ମନୋଜ ଏବଂ ମନୀଷା ଏହି ଖବର ପାଇଲେ, ସେମାନଙ୍କ ଆନନ୍ଦର ସୀମା ରହିଲା ନାହିଁ। ମନୀଷା ତାଙ୍କ ଭବିଷ୍ୟତ ନାତୁଣୀ କିମ୍ବା ନାତି ପାଇଁ ସ୍ୱେଟର ବୁଣା ମଧ୍ୟ ଆରମ୍ଭ କରିଦେଲେ। ଏହି ସମୟରେ ଭାଗ୍ୟର ଅନ୍ୟ ପାର୍ଶ୍ୱ ପଥୁରିଆ ଏବଂ କଣ୍ଟାଯୁକ୍ତ ଥିଲା। ପ୍ରେମ ଏବଂ ସ୍ୱାଧୀନତାର ସ୍ୱପ୍ନ ଦେଖି ଅଜୟ ସହିତ ପଳାଇ ଯାଇଥିବା ରାଧାଙ୍କ ପାଇଁ ବାସ୍ତବତା ଏକ ଦୁଃସ୍ୱପ୍ନ ପ୍ରମାଣିତ ହେଲା। ଅଜୟ, ଯିଏ ତାଙ୍କୁ କଲେଜର ଚନ୍ଦ୍ର ଏବଂ ତାରା ପ୍ରତିଶ୍ରୁତି ଦେଇଥିଲେ, ବାସ୍ତବତା ସହିତ ବୁଝାମଣା କରିବା ପରେ ତାଙ୍କର ସମସ୍ତ ମିଠା କଥା ଉଭାନ ହୋଇଗଲା। ସେମାନେ ମୁମ୍ବାଇର ଏକ ଛୋଟ ଚାଲରେ ଏକ ଭଡ଼ା କୋଠରୀରେ ରହୁଥିଲେ। ଅଜୟ ଏକ ସାଧାରଣ ଚାକିରି କରୁଥିଲେ, ଯାହାର ଦରମାର ଅଧା ଘର ଭଡ଼ା ଏବଂ ବାକି ବନ୍ଧୁମାନଙ୍କ ସହିତ ପାର୍ଟି ପାଇଁ ଯାଉଥିଲା। ପ୍ରଥମ କିଛି ସପ୍ତାହ ପ୍ରେମର ନିଶାରେ ବିତିଗଲା, କିନ୍ତୁ ଶୀଘ୍ର ରାଧା ତାଙ୍କର ମନ ହରାଇବାକୁ ଲାଗିଲେ। ଯେଉଁ ଝିଅଟି କେବେ ନିଜ ହାତରେ ପାଣି ଗ୍ଲାସ୍ ଉଠାଇ ନଥିଲା, ସେ ଏବେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର କାମରେ ଲାଗିପଡ଼ିଲା। ଏୟାର କଣ୍ଡିସନରେ ଶୋଇବାରେ ଅଭ୍ୟସ୍ତ ତାକୁ ଏବେ ଆର୍ଦ୍ର ରାତିରେ ମଶା ସହିତ ଲଢ଼ିବାକୁ ପଡ଼ୁଥିଲା। ଡିଜାଇନର ପୋଷାକ ବଦଳରେ ତାଙ୍କ ପାଖରେ ବର୍ତ୍ତମାନ ଦୁଇ କିମ୍ବା ତିନୋଟି ସରଳ ସୁଟ୍ ଥିଲା, ଯାହାକୁ ସେ ନିଜେ ଧୋଇ ପିନ୍ଧିବାକୁ ପଡ଼ୁଥିଲା। ଯେତେବେଳେ ସେ ଅଜୟଙ୍କୁ ଆର୍ଥିକ ପ୍ରତିବନ୍ଧକ କିମ୍ବା ଘରର ଆବଶ୍ୟକତା ବିଷୟରେ କହୁଥିଲେ, ସେହି ଅଜୟ ଯିଏ ଥରେ ତାଙ୍କ ହସରେ ଜୀବନ ଆଣିଦେଇଥିଲେ, ଏବେ କହୁଥିଲେ, "ମୁଁ ଟଙ୍କା ଛାପିବା ମେସିନ୍ ନୁହେଁ। ମୋ ସହିତ ଆସିବା ପୂର୍ବରୁ ତୁମେ ଭାବିବା ଉଚିତ ଥିଲା। ମୋ ପାଖରେ ଏତିକି ଅଛି, ତୁମକୁ ଏତିକିରେ କାମ କରିବାକୁ ପଡ଼ିବ।" ଜୀବନର କଠୋର ବାସ୍ତବତା ତାଙ୍କର ସମସ୍ତ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ସେ ତାଙ୍କ ବାପାଙ୍କ ବିଳାସପୂର୍ଣ୍ଣ ଘର, ତାଙ୍କ ମାଆଙ୍କ ସ୍ନେହ ଏବଂ ସ୍ୱପ୍ନାଙ୍କ ସମର୍ଥନକୁ ମନେ ପକାଇବାକୁ ଲାଗିଲେ। ସେ ଅନୁଭବ କଲେ ଯେ ସେ ଯାହାଙ୍କଠାରୁ ପଳାଇ ଆସିଥିଲେ, ତାହାକୁ ଏକ ପିଞ୍ଜରା ବୋଲି ଭାବି ତାହା ପ୍ରକୃତରେ ତାଙ୍କର ସୁରକ୍ଷିତ ଏବଂ ସୁନ୍ଦର ପ୍ରାସାଦ ଥିଲା। ସେ ଅନେକ ଥର ଘରକୁ ଫୋନ୍ କରିବା ପାଇଁ ସାହସ ସଂଗ୍ରହ କଲେ। 2-3 ଥର କେହି ଫୋନ୍ ଉଠାଇଲେ ନାହିଁ। ମନୀଷା ଥରେ ଫୋନ୍ରେ ଉତ୍ତର ଦେଲେ। ତାଙ୍କ ମା ରାଧାଙ୍କ ସ୍ୱର ଶୁଣି ମା ମନୀଷା ସେ କିଛି ସମୟ ପାଇଁ ଅଟକି ରହିଲେ। କିଏ? ମନୀଷାଙ୍କ ସ୍ୱରରେ କୌଣସି ଘନିଷ୍ଠତା ନଥିଲା, ଏହା କେବଳ ଥଣ୍ଡା ଥିଲା। ମା, ମୁଁ ରାଧା, ସେ କାନ୍ଦି କାନ୍ଦି କହିଲେ। ଆମ ପାଇଁ ଆମର ରାଧା ଯେଉଁଦିନ ପଳାଇଥିଲା, ସେହିଦିନ ମରିଗଲା। ଆମ ଘରର ସମ୍ମାନ ନଷ୍ଟ କରିଦେଇଥିଲା। ଆଉ କେବେ ଏହି ନମ୍ବରରେ କଲ୍ କରିବୁ ନାହିଁ। ଗୋଟିଏ କ୍ଲିକ୍ ସହିତ ଫୋନ୍ କଟିଗଲା। ରାଧା ତଳେ ବସି କାନ୍ଦି ପକାଇଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲା ଯେ ସେ କେବଳ ତାଙ୍କ ଘର ନୁହେଁ, ବରଂ ତାଙ୍କ ବାପା, ତାଙ୍କ ପରିବାର, ତାଙ୍କର ସବୁକିଛି ହରାଇଛି। ଗୋଟିଏ ଦିନ ରାଧାକୁ ପ୍ରବଳ ଜ୍ୱର ହୋଇଥିଲା। ସେ 2-3 ଦିନ ପାଇଁ ଶଯ୍ୟାଶାୟୀ ରହିଲେ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ କିମ୍ବା ତାଙ୍କ ପ୍ରତିପୋଷଣ କରିବାକୁ କଷ୍ଟ କଲେ ନାହିଁ। ସେହି ଏକାକୀ ଅସୁସ୍ଥ ଅବସ୍ଥାରେ ରାଧାଙ୍କ ଘରର ସ୍ମୃତି ତାଙ୍କୁ ଚାପିଦେଲା। ସେହିଦିନ ସେ ଏକ ନିଷ୍ପତ୍ତି ନେଲେ। ସେ ତାଙ୍କର ଶେଷ ଅବଶିଷ୍ଟ ସୁନା କାନଫୁଲ ବିକ୍ରି କଲେ। ଏକ ଟ୍ରେନ୍ ଟିକେଟ୍ କିଣି ଘରକୁ ଗଲେ। କ୍ଷମା ପାଇବାର ତାଙ୍କର କୌଣସି ଆଶା ନଥିଲା, କିନ୍ତୁ ସେ କେବଳ ଥରେ ତାଙ୍କ ବାପା ମାଆଙ୍କୁ ଦେଖିବାକୁ ଚାହୁଁଥିଲେ। ସେ ସେମାନଙ୍କ ପାଦ ତଳେ ପଡ଼ି ତାଙ୍କ ପାପ ପାଇଁ କ୍ଷମା ଭିକ୍ଷା କରିବାକୁ ଚାହୁଁଥିଲେ। ଯେତେବେଳେ ସେ ତାଙ୍କ ଘରର ଦ୍ୱାର ପାଖରେ ପହଞ୍ଚିଲେ, ସେ ଥରୁଥିବା ହାତରେ ଠକ୍ ଠକ୍ କଲେ। ମା ମନୀଷା ଦ୍ୱାର ଖୋଲିଲେ। ରାଧା ତାଙ୍କ ସମ୍ମୁଖରେ ଠିଆ ହୋଇଥିବା ଏକ ପୁରୁଣା ଚିରା ସୁଟ୍ ପିନ୍ଧି, ବିରକ୍ତ କେଶ ଏବଂ ଫୁଲିଥିବା ଆଖି ସହିତ ଦେଖି ସେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ମନୀଷାଙ୍କ ସ୍ୱରରେ ଏକ କଠୋରତା ଥିଲା। ତୁ ଏଠାକୁ ଆସିବାର ସାହସ କିପରି କଲୁ? ରାଧାଙ୍କ ଗୋଡ଼ ଥରି ଉଠିଲା। ସେ ସିଧା ତାଙ୍କ ମାଆଙ୍କ ପାଦ ତଳେ ପଡ଼ିଗଲେ। ମା, ମୋତେ କ୍ଷମା କର, ମୁଁ ଏକ ବଡ଼ ଭୁଲ କରିଛି। ମନୀଷା ଗୋଟିଏ ପାଦ ପଛକୁ ହଟିଗଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ମୁହଁରେ ଏକ କଠୋରତା। ଦୁଃଖିତ, ଯେତେବେଳେ ଆମର ସମ୍ମାନ ନଷ୍ଟ ହୋଇଗଲା, ତୁ ଆମକୁ ମନେ ପକାଇଲୁ ନାହିଁ। ଯେତେବେଳେ ତୁ ଅଜୟଙ୍କ ସହିତ ମଜା କରୁଥିଲୁ, ତୁ ତୋର ବାପା ମାଆଙ୍କ ବିଷୟରେ ଚିନ୍ତା କରିନଥିଲୁ। ଏବେ ତୋର ପ୍ରେମ ଭାଙ୍ଗିଗଲା, ତୁ ଆମ ଦ୍ୱାର ବାଡ଼େଇବାକୁ ଆସିଛୁ। ମା, ଦୟାକରି। ରାଧା କାନ୍ଦୁଥିଲେ। ତାଙ୍କ ମୁହଁରେ ଗଭୀର କ୍ଳାନ୍ତି ଏବଂ ଅନୁତାପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଠିକ୍ ସେତିକିବେଳେ ଘର ଭିତରୁ ମନୋଜଙ୍କ ସ୍ୱର ଆସିଲା, ମନୀଷା, କିଏ? ମନୀଷା କଠୋର ଭାବରେ ଉତ୍ତର ଦେଲେ ଏବଂ ଦ୍ୱାର ବନ୍ଦ କରିବାକୁ ଲାଗିଲେ। ରାଧାଙ୍କ ଚିତ୍କାର ଶୁଣି ମା, ବାପା ଏବଂ ମନୋଜ ବାହାରକୁ ଆସିଲେ। ଝିଅକୁ ଏହି ଅବସ୍ଥାରେ ଦେଖି ତାଙ୍କ ପାଦ ସ୍ଥିର ହୋଇଗଲା। ଜଣେ ବାପାଙ୍କ ହୃଦୟ ତରଳିଗଲା, କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲେ। ରାଧା, ତାଙ୍କ କଣ୍ଠସ୍ୱରରେ ଯନ୍ତ୍ରଣା ଥିଲା, ତୁ ଯାହା କଲୁ ସେଥିପାଇଁ କୌଣସି କ୍ଷମା ନାହିଁ। ବାପା, ମୁଁ ଜାଣିଛି ମୁଁ ତୁମ ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ଅଜୟ ମୋତେ ମିଛ ସ୍ୱପ୍ନ ଦେଖାଇଛି। ମୁଁ ଅନ୍ଧ ହୋଇଗଲି। ମୁଁ ଭାବୁଥିଲି ପ୍ରେମ ହିଁ ସବୁକିଛି। କିନ୍ତୁ ବାପା, ଜୀବନ ମୋତେ ଏକ ବଡ଼ ଶିକ୍ଷା ଦେଇଛି। ମୁଁ ପ୍ରତିଦିନ କେବଳ କାନ୍ଦୁଛି। ମୁଁ ତୁମକୁ ଏବଂ ସ୍ୱପ୍ନାକୁ ବହୁତ ମନେ ପକାଏ। ମନୀଷା ପଚାରିଲା, ଆମର ପ୍ରେମରେ କ'ଣ ଅଭାବ ଥିଲା? ଆମେ ବଞ୍ଚିଥିବା ସମୟରେ ଆମକୁ ମାରିବାରେ ତୁ କୌଣସି କସରତ ଛାଡ଼ିନଥିଲୁ ଏବଂ ଯାହାକୁ ମୁଁ ସବୁବେଳେ ଅପରିଚିତ ବୋଲି ଭାବୁଥିଲି, ସେ ଆମ ପାଇଁ ସବୁ କିଛି ରକ୍ଷା କରିଥିଲା। ଆମ ଅନୁରୋଧରେ ସେ ସୌମ୍ୟଙ୍କୁ ବିବାହ କରି ଆମର ସମ୍ମାନ ବିକ୍ରି ହେବାରୁ ରକ୍ଷା କଲା ଏବଂ ତୁ, ଆମର ନିଜ ଝିଅ, ଆମକୁ ନଷ୍ଟ କରିଦେଲୁ। ଏହା ଶୁଣି ରାଧା ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ସେହି ସମୟରେ ତାଙ୍କ ପଛରେ ଏକ ଗାଡ଼ି ଆସିଲା। ସ୍ୱପ୍ନା ଏବଂ ସୌମ୍ୟ ବାହାରକୁ ବାହାରିଲେ। ସ୍ୱପ୍ନା ଗର୍ଭବତୀ ଥିଲେ। ତାଙ୍କ ମୁହଁ ଆନନ୍ଦରେ ଝଲସୁଥିଲା, କିନ୍ତୁ ରାଧାକୁ ଦ୍ୱାର ପାଖରେ ଦେଖି ସେ ସ୍ଥିର ହୋଇଗଲା। ରାଧା ଉଠି ତାଙ୍କ ପାଖକୁ ଦୌଡ଼ି ତାଙ୍କ ପାଦ ତଳେ ପଡ଼ିଗଲା। ସ୍ୱପ୍ନା, ଦୟାକରି ମୋତେ କ୍ଷମା କର। ତୁମେ ଦୟାକରି ଏହା ମା ବାପାଙ୍କୁ ବୁଝାଅ। ସ୍ୱପ୍ନା ରାଧାକୁ ଉଠାଇ କୋଳାଇ ନେଲା। ଚୁପ୍ କର ରାଧା। ଏହା ଦେଖି ମନୀଷାର ଆଖିରେ ଲୁହ ଝରି ଆସିଗଲା। ଯେଉଁ ଝିଅ ସହିତ ସେ ବର୍ଷ ବର୍ଷ ଧରି ଭେଦଭାବ କରି ଆସିଥିଲା, ସେ ତାଙ୍କ ଝିଅକୁ କୋଳେଇ ନେଉଥିଲା। ମୁଁ ବହୁତ ଖରାପ। ମୁଁ ତୁମ ସହିତ ଏପରି କରିନାହିଁ। ତୁ ଖରାପ ନୁହଁ। ସ୍ୱପ୍ନା ତା ଲୁହ ପୋଛିଲା। ତୁ ଭୁଲ କରିଛୁ ଏବଂ ତୋତେ ଏହାକୁ ସଂଶୋଧନ କରିବାକୁ ପଡ଼ିବ। ସେ କରିପାରିବ। ସ୍ୱପ୍ନା ତାଙ୍କ ଖୁଡ଼ିକୁ ଚାହିଁଲା। ଖୁଡ଼ି, ଯେକୌଣସି ବ୍ୟକ୍ତି ଭୁଲ କରିପାରେ ଏବଂ ସେ ତା ଭୁଲ ପାଇଁ ଦଣ୍ଡ ପାଇସାରିଛି। ଯଦି ତୁମେ ତାଙ୍କୁ କ୍ଷମା ନ କର, ତେବେ ନଚେତ୍ ସେ ଭାଙ୍ଗିଯିବ। ମନୀଷାର ହୃଦୟ ତରଳିଗଲା। ସେ ରାଧା ପାଖକୁ ଆସି ତାକୁ କୁଣ୍ଢାଇ ପକାଇଲା। ମୋ ଝିଅ, ମୋ ନିର୍ଦ୍ଦୋଷ ଝିଅ, ତୁ ତୋ ବାପା ମାଆଙ୍କ ହୃଦୟ ଭାଙ୍ଗି ଦେଇଛୁ, କିନ୍ତୁ ତୁ ମୋ ଝିଅ। ଜଣେ ମା ତାଙ୍କ ଝିଅକୁ କେତେ ସମୟ ଦୂରେଇ ରଖିପାରିବ? ମନୋଜ ତାଙ୍କ ଲୁହକୁ ଅଟକାଇ ପାରିଲେ ନାହିଁ। ଯାହା ହେଉନା କାହିଁକି, ସେ ତାଙ୍କ ଝିଅ ଥିଲେ, ତାଙ୍କ ଆଖିର ସେତୁ। ସେ ତାଙ୍କ ମୁଣ୍ଡରେ ହାତ ଧରି ତାଙ୍କୁ କୁଣ୍ଢାଇ ପକାଇଲେ। ବାପା ଏବଂ ଝିଅଙ୍କ ଲୁହରେ ବର୍ଷ ବର୍ଷର ଦବି ଯାଇଥିବା ଯନ୍ତ୍ରଣା ବହିଗଲା। ସ୍ୱପ୍ନା ରାଧାର ହାତ ଧରିଲେ। ଭିତରକୁ ଆ, ତୋ ସହିତ ବହୁତ କଥା ହେବା ପାଇଁ ଅଛି। ତୋତେ କହିବା ପାଇଁ ବହୁତ କିଛି।
ତୁ ଆସିଛୁ, ଏହା ଭଲ। ମୋ ପିଲାକୁ ମଧ୍ୟ ଜଣେ ପ୍ରେମୀ ମାଉସୀ ଆବଶ୍ୟକ ହେବ। ଏହା ଶୁଣି ରାଧାର ଆଖି ଆନନ୍ଦ ଏବଂ ଆଶ୍ଚର୍ଯ୍ୟରେ ଜଳି ଉଠିଲା। ସମସ୍ତେ ଘର ଭିତରେ ଏକାଠି ବସିଲେ। ମନୋଜ ରାଧାକୁ ପଚାରିଲେ, ଅଜୟ ବିଷୟରେ ତୁ କ'ଣ ଭାବିଛୁ? ମୁଁ ତାଙ୍କଠାରୁ ଅଲଗା ହେଉଛି, ରାଧା ଦୃଢ଼ ଭାବରେ କହିଲେ। ସେ ମୋତେ ଧୋକା ଦେଇଛି। ଏବେ ମୁଁ ମୋ ଜୀବନ ନିଜେ ଗଢ଼ିବି। ବାପା, ମୁଁ ଚାକିରି କରିବି। ଯଦିଓ ମୁଁ ଛୋଟ, ମୁଁ ନିଜ ଗୋଡ଼ରେ ଠିଆ ହେବି। ମନୋଜ ଗର୍ବର ସହିତ ତାଙ୍କ ଝିଅକୁ ଚାହିଁଲା। ଏହା ମୋ ଝିଅ, ଯିଏ ପଡ଼ିବା ପରେ କିପରି ଉଠିବାକୁ ହୁଏ ତାହା ଜାଣେ। ମନୀଷା ସ୍ୱପ୍ନାର ହାତ ଧରିଲା ଏବଂ ରାଧାର ହାତ ଧରିଲା। କହିଲା, ଆଜି ମୁଁ ଅନୁଭବ କଲି ଯେ ମୁଁ ମୋ ଦୁଇ ଝିଅ ସହିତ ଭୁଲ କରିଥିଲି। ମୁଁ ସବୁବେଳେ ଜଣକୁ ଅପରିଚିତ ଭାବରେ ବ୍ୟବହାର କରିଥିଲି ଏବଂ ଅନ୍ୟ ଜଣକୁ ଏତେ ଗେହ୍ଲି କରିଦେଲି ଯେ ସେ ନଷ୍ଟ ହୋଇଗଲା। କିନ୍ତୁ ଏବେ ତୁମେ ଦୁହେଁ ମୋ ପାଇଁ ସମାନ। ସେହି ସନ୍ଧ୍ୟାରେ ଘର ପୁଣି ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସ୍ୱପ୍ନା ଏବଂ ରାଧା ଏକାଠି ବସି କଥାବାର୍ତ୍ତା କଲେ, ଯେପରି କିଛି ଘଟିନାହିଁ। କିନ୍ତୁ ପାର୍ଥକ୍ୟ ଏତିକି ଯେ ଏବେ ଦୁହେଁ ଏକ ବୁଝାମଣାରେ ପହଞ୍ଚିଗଲେ। ମାସ ବିତିଗଲା। ରାଧା ଏକ କମ୍ପାନୀରେ ଚାକିରି ଆରମ୍ଭ କଲେ ଏବଂ ଅଜୟକୁ ଆଇନଗତ ଭାବରେ ଛାଡ଼ପତ୍ର ଦେଲେ। ସେ ତାଙ୍କ ଜୀବନକୁ ପୁନଃ ନିର୍ମାଣ କରିବାକୁ ସ୍ଥିର କରିଥିଲେ। ଯେତେବେଳେ ସ୍ୱପ୍ନା ହସ୍ପିଟାଲରେ ଭର୍ତ୍ତି ହେଲା ଏବଂ ଏକ ପୁଅ ଜନ୍ମ କଲା, ରାଧା ପ୍ରଥମେ ପହଞ୍ଚିଲେ। ସେ ଶିଶୁକୁ ତାଙ୍କ କୋଳରେ ଧରି କହିଲେ, ମୁଁ ଆକୁ ଦେଖାଇବି ଯେ ମୁଁ ଦୁନିଆର ସବୁଠାରୁ ଭଲ ମାଉସୀ। ସ୍ୱପ୍ନା ହସି କହିଲା, ମୁଁ ଜାଣିଛି ରାଧା। ମନୀଷା ଏବଂ ମନୋଜ ସେମାନଙ୍କର ଦୁଇ ଝିଅଙ୍କୁ ଦେଖିଲେ ଏବଂ ହୃଦୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଯେଉଁ ଘରଟି ଥରେ ଶୋକରେ ବୁଡ଼ି ରହିଥିଲା, ତାହା ଏବେ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସ୍ୱପ୍ନାର ମହାନତା, ସୌମ୍ୟର ଜ୍ଞାନ, ରାଧାର ଅନୁତାପ ଏବଂ ପିତାମାତାଙ୍କ କ୍ଷମା ଏକ ଭଙ୍ଗା ପରିବାରକୁ ପୁନର୍ବାର ଯୋଡ଼ି ଦେଇଥିଲା। ତେବେ ବନ୍ଧୁଗଣ, ଶେଷରେ ମନୋଜଙ୍କ ନିଷ୍ପତ୍ତି କ'ଣ ଠିକ୍ ଥିଲା? ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଭାରତର କେଉଁ ସହରରୁ ଆପଣ ଆମର କାହାଣୀ ଶୁଣୁଛନ୍ତି ତାହା ମଧ୍ୟ କୁହନ୍ତୁ। ସେଥିପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।